ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମିନେସନ୍ର ମକ୍ ନମ୍ବର 3। ତ 3 ନମ୍ବର ମକ୍, ଆପଣମାନେ ଯଦି ପ୍ରିଭିୟସଲି ଦୁଇଟା ମକ୍ ଦେଖିନାହାନ୍ତି, ନିଶ୍ଚିତ ରୂପେ ଦେଖିନିଅନ୍ତୁ। ଏହି କୋଶ୍ଚିନ୍ସ ଯେଉଁ ଭେଣ୍ଡର ବନେଇଥିଲା ଜେଲ୍ ୱାର୍ଡ଼ର ଏକ୍ଜାମ୍ ପାଇଁ, ସେଇ ସେମ୍ ଭେଣ୍ଡର ଏକ୍ଜାମିନେସନ୍ କରାଉଛି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ। ସୋ ଆପଣମାନଙ୍କୁ ସେମ୍ କୋଶ୍ଚିନ୍ସ ରିପିଟ୍ ହେଇପାରେ। ନିଶ୍ଚିତ ରୂପରେ ଇଏ ହେଲା ଆପଣମାନଙ୍କର ମୋଷ୍ଟ ୱାଚ୍ ଭିଡ଼ିଓ ହେବା ଦରକାର। ତ ଆପଣମାନଙ୍କ ଫାଷ୍ଟ ପ୍ରଶ୍ନ ରହିଲା, Do you usually go this way? The above sentence is a. ତ ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, "Do you usually go this way", ଏଇଟା କେଉଁ sentence? Simple sentence, compound sentence ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ନା ରଙ୍ଗ ସେଣ୍ଟେନ୍ସ? ଦେଖନ୍ତୁ, ଏ ସେଣ୍ଟେନ୍ସଟା ରାଇଟ୍ ଠିକ୍ ଅଛି, ତେଣୁ ଇଏ ଗୋଟେ ହେଲା ରଙ୍ଗ ସେଣ୍ଟେନ୍ସ, ଅପସନ୍ ଡି କଟିଗଲା। ଆଉ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଦେଖନ୍ତୁ, ଏଥିରେ କର୍ତ୍ତା କ୍ରିୟା ଭିତରେ ଯେଉଁ ରହିଛି, ଯେଉଁ ଆମର କ'ଣ ଯେଉଁ ରୁଲ୍ ଅନୁସାରେ କ'ଣ ଏଟା ହେଉଛି, ଇଏ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। କ'ଣ ପାଇଁ? ଏଠି ଗୋଟେ କର୍ତ୍ତା ଗୋଟେ କ୍ରିୟା ରହୁଛି। ସୋ ଏଠି କ'ଣ ହେଉଛି? ଆମର ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ହେଉଛି। ଆମର କର୍ତ୍ତା କ୍ରିୟା ଏବଂ ଦୁଇଟା ସେଣ୍ଟେନ୍ସ କ'ଣ ହେଇଛି? ଯୋଡ଼ି ହେଇନାହିଁ। ଯେଉଁଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା ଯୋଡ଼ି ହେବ, ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ମଧ୍ୟ ଯୋଡ଼ି ହେବ। କିନ୍ତୁ ସେଥିରେ କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ ମଧ୍ୟରେ ଆମର ଯେଉଁ ରହିଲା ଦ୍ୟାଟ୍, ଏଗୁଡ଼ାକ ସବୁ ରହିବ କେଉଁଥିରେ? କମ୍ପାଉଣ୍ଡ, ସରି, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ରହିବ। Not only but also, ଏଗୁଡ଼ାକ ସବୁ କେଉଁଠି ରହିବ? କମ୍ପ୍ଲେକ୍ସ ସେଣ୍ଟେନ୍ସରେ। ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ଆଣ୍ଡ ଏଇ ଯେଉଁଗୁଡ଼ାକ ଆମର ରହିବ। ଆପଣମାନେ ଓଡ଼ିଆରେ ପଢ଼ିଥିବେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସେ ସେମ୍ ଜିନିଷଟା ହେଉଛି ଇଂଲିଶରେ ମଧ୍ୟ। Anita dash her work by the time he came. ଯେତେବେଳେ ସେ ପହଞ୍ଚିଲା, ଯେତେବେଳେ ସେ ଆସିଲା, ସେ ତା କାମ ସାରି ଦେଇଥିଲା। କ'ଣ ଥିଲା? ସାରି ଦେଇଥିଲା। ତ ସାରି ଦେଇଥିଲା ମାନେ କ'ଣ ହେଲା? ହାଡ୍ ଡନ୍ ହେବ, ହାଜ୍ ଡନ୍ ହେବ, is Don ହେବ, ଉଡ୍ ଡନ୍ ହେବ। ତ ଦେଖନ୍ତୁ, ଗୋଟେ ଯେତେବେଳେ ସେ ଆସିଲା ସମୟ ବେଳକୁ ଗୋଟେ ସରିଥିଲା। ତ ଏଇଟା କ'ଣ? ଗୋଟେ ଯଦି ପାଷ୍ଟ ସିମ୍ପଲ୍ ହେବ, ଆଉ ଗୋଟେ ପାଷ୍ଟ ପରଫେକ୍ଟ ହେବ। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଗୋଟେ ରୁଲ୍। ସୋ ଏଠି କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ। ତ ପାଷ୍ଟ ପରଫେକ୍ଟ ମାନେ କ'ଣ? ହାଡ୍ ପ୍ଲସ୍ V3। ତ ଭର୍ବ ଥାର୍ଡ଼ ଫର୍ମ କ'ଣ? ଡନ୍ ହେବ। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ଆମର ଏଇ ଦେଶ ଦିନେ ସମୃଦ୍ଧିଶାଳୀ ଥିଲା। ତ ସମୃଦ୍ଧିଶାଳୀ ଥିଲା ଆମର ଏଇ ଦେଶ, ତ this country of ours, ଏଇଟା ଚାରିଟା ଯାକର ଠିକ୍ ଅଛି। ହେଲା ୱାଜ୍, ହାଜ୍, ୱାଜ୍, is. ଦେଖନ୍ତୁ, ଇଜ୍ ଆଉ ହାଜ୍ କଟିଗଲା। କ'ଣ ପାଇଁ? ଯେହେତୁ ଏଇଟା ଗୋଟେ ସମୃଦ୍ଧିଶାଳୀ ଥିଲା, କ'ଣ ହେଲା? ପାଷ୍ଟ ଟେନ୍ସ ରହୁଛି। ସୋ ବି ଆଉ ଡି କଟିଗଲା। ବର୍ତ୍ତମାନ ରହିଲା ୱାଜ୍, ଏଠି ବି ୱାଜ୍। ତ ୱାଜ୍ ମୋଷ୍ଟ ପ୍ରସ୍ପରସ୍ ନା ୱାଜ୍ ୱାନ୍ସ ମୋଷ୍ଟ ପ୍ରସ୍ପରସ୍? ତ ଦିନେ ସମୃଦ୍ଧଶାଳୀ ଥିଲା, ଦିନେ ସମୃଦ୍ଧଶାଳୀ ଥିଲା। ଯଦି ଖାଲି ସମୃଦ୍ଧଶାଳୀ ଲେଖା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? This country of ours was most prosperous. ତ ଦିନ ଥିଲା, ଦିନେ ଥିଲା ମାନେ କ'ଣ? ଏକଦା ଥିଲା। ସୋ ଏଠି କ'ଣ ହେବ? Was once most prosperous. Option A ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, May that hope never be betrayed. ତ ଏଇ ଯେଉଁ ବିଟ୍ରେଡ୍ ମିନିଂ ହେଲା ଏଠି ରହିଲା, ତ ତାର ଅର୍ଥ କ'ଣ ହେଉଛି? ତ ବିଟ୍ରେଡ୍ ଦେଖନ୍ତୁ, ବିଟ୍ରେଡ୍ର ଆକ୍ଚୁଆଲି ମିନିଂ ହେଉଛି ଧୋକା ଦେବା। କିନ୍ତୁ ଏଠି କ'ଣ ହେଉଛି? To fail to justify, to give evidence of, to reveal accidentally, to reveal treacherously. ତ ଦେଖନ୍ତୁ, ଟ୍ରିଚରସଲି ନା ଆକ୍ସିଡେଣ୍ଟାଲି ନା ଏଭିଡେନ୍ସଲି ନା ଜଷ୍ଟିଫାଇ। ତ ଦେଖନ୍ତୁ, ଜଷ୍ଟିଫାଇ କରିପାରିଲାନି, ତାର ଆଶାଟାକୁ ସେ ଜଷ୍ଟିଫାଇ କରିପାରିଲାନି। ତ ସେଇଟା ହେଲା ଏଠି ଅଣ୍ଡରଲାଇନ୍ ୱାନ୍ର ମିନିଂ। ତ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, When I dash at school, I remembered it was Sunday. ମୁଁ ଯେତେବେଳେ ସ୍କୁଲରେ ପହଞ୍ଚିଲି, ସେତେବେଳେ ମୋର ମନେ ପଡ଼ିଲା ଏଇଟା ଗୋଟେ ଆଜି ସଣ୍ଡେ ହେଲା। ତ କ'ଣ ହେଲା? ଏଠି ପହଞ୍ଚିଲି, ରିମେମ୍ବର୍ଡ ସୋ ଅଛି। ଏଇଟା କ'ଣ ଅଛି ଆମର? ଅଛି ପାଷ୍ଟ ଟେନ୍ସରେ। ତ ପାଷ୍ଟ ଟେନ୍ସରେ ସେ ନେଇ ବି ପାଷ୍ଟ କ'ଣ ହେବ? ପାଷ୍ଟ ସିମ୍ପଲ୍ ହେବ। ତ ପାଷ୍ଟ ସିମ୍ପଲ୍ ହେଲେ କ'ଣ ଲାଗିବ? ଭର୍ବର ସେକେଣ୍ଡ ଫର୍ମ ଲାଗିବ, ଆରାଇଭ୍, ଆରାଇଭ୍ଡ। ଅପସନ୍ ବି ହେବ ସଠିକ୍ ଉତ୍ତର। When I arrived at school, I remembered it was Sunday. Next question, ସପ ତଳେ ଏକ ସାପ ଥିଲା। ତ ସାପ କେଉଁଠି ଥିଲା? ସପ ତଳେ। ତ କ'ଣ ହେବ? There is a snake in the mat ନା there was a snake under the mat, there was a snake under the mat, there is a snake in the mat? ତ ଦେଖନ୍ତୁ, ଆପଣ କ'ଣ ଅଛି ଏଠି? ସାପ ଥିଲା କେଉଁଠି? ତଳେ ଥିଲା। ତ ଦେଖନ୍ତୁ, ଏଠି କ'ଣ ଅଛି? ସାପଟା କ'ଣ ଥିଲା? ତଳେ ଥିଲା। ତଳେ ମାନେ ଅଣ୍ଡର। ତ ଏଇଟା ଇନ୍, ଏଠି ଇନ୍, ଏ ଆଉରେ ଇନ୍ ଅଛି, ଆଉ ଡିରେ ଇନ୍ ବି କଟିଗଲା। ହେଲା, There was a snake under the mat, there shall be a snake under the mat. ତ ଏଇଟା କେଉଁଠି ଥିଲା? ଥିଲା ମାନେ ଆମର ପାଷ୍ଟ ଟେନ୍ସରେ ଅଛି। ସୋ ଏଠି କ'ଣ ହେବ? There was a snake under the mat. Shall beta ଆମର ଫ୍ୟୁଚରରେ ରହୁଛି। ସୋ ଏଠି ଆମର ହେବ କ'ଣଟା? ଅପସନ୍ ବିଟା ସଠିକ୍ ଉତ୍ତର ହେବ। ନେକ୍ସଟ ପ୍ରଶ୍ନ, She kept thinking how lucky Serena dash, sorry, ଏଠି ଗୋଟେ କ'ଣ ହେଇଛି ଆମର? ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଅଛି। ତ ଆମର ଜାଣିଛନ୍ତି, She kept thinking how lucky, ସେ ତାର ଭାବିଲା ଯେ ଲକି, ସରି, ସେରେନା କେତେ ଲକି, ମାନେ କେତେ ଭଲ, ତାର କେତେ ଭାଗ୍ୟବାନ ହେଲା। ତ ଅପସନ୍ ଏ ରହିଲା can, Could be, is, supposedly. ତ ଏଠି ହେବ ଇଜ୍ ହେବ, ହେଲା। How beautiful the hill is, ତ ଏଇଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅଛି, ତ ଅପସନ୍ ସି ରେ ଇଜ୍ ହେବ। ତ ଇଏ ରହିଲା ଆମର କ'ଣ ରହିଲା? ଆମର ଅନସିନ୍ ପ୍ୟାସେଜ୍ ରହିଲା। ତ ୟାକୁ ଛାଡ଼ିଦେବା, ପାଞ୍ଚଟି ପ୍ରଶ୍ନ ଅଛି। ଏକ, ହଁ, ତ ଦେଖନ୍ତୁ, ଆଉ ଗୋଟେ ଏଠି ଅଛି 9 ନମ୍ବର ପ୍ରଶ୍ନ, କୋଣାର୍କ ଦେଖିଛ? କୋଣାର୍କ ଦେଖିଛକୁ କ'ଣ କରିବା ଆମେ? କ'ଣ କରିବା ଆମେ? ଟ୍ରାନ୍ସଲେଟ୍ କରିବା ଇଂଲିଶରେ। ତ କୋଣାର୍କ ଦେଖିଛ କି? କୋଣାର୍କ ଦେଖିଛ କି ହେଲା। ତ ଦେଖିଛ, ଯଦି ଏଠି ଆମର ଦେଖିଲ ହେଇଥାନ୍ତା, ଦେଖିଥିଲ ହେଇଥାନ୍ତା, ତାହେଲେ ହାଡ୍ ହେଇଥାନ୍ତା। ତ ଏଠି ଆମର କେଉଁଟା ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ହାଭ୍ ଦୁଇଟା ରହିବ, ବି ଆଉ ଡି ଭିତରୁ କେଉଁଟା ଅଛି? Have you ever saw the Konark? ଦେଖନ୍ତୁ, ହାଭ୍ ପାଖରେ ସବୁବେଳେ କ'ଣ ଲାଗେ? ହାଭ୍ ପାଖରେ ସବୁବେଳେ ଲାଗେ ଭର୍ବର ଥାର୍ଡ଼ ଫର୍ମ। ତେଣୁ ସି, ସ, ସିନ୍। ତ ସ ଏଠି ହେବ ନାହିଁ, ବୁଝିଲେ? ସିନ୍ ହେବ। ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର, ବୁଝିପାରିଲେ? ନେକ୍ସଟ ପ୍ରଶ୍ନ, ସେ ବାଳିକାମାନଙ୍କ ବିଭାଗରେ ଶିକ୍ଷିକା ହେବେ। ସେ ବାଳିକାମାନଙ୍କ ବିଭାଗରେ ଶିକ୍ଷିକା ହେବେ। ହେବେଟା କେଉଁ ଟେନ୍ସରେ ଅଛି? ଆମର ଫ୍ୟୁଚରରେ ଅଛି, ଫ୍ୟୁଚର ଟାଇମ୍ରେ। ତ ଦେଖନ୍ତୁ, ଫ୍ୟୁଚର ଟାଇମ୍ କେଉଁଠି? ଏଇଟା ଦେଖନ୍ତୁ, ହେବନି, ଅପସନ୍ ଏ ସି ହେବନି, ହେଲା। ଆଉ ଅପସନ୍ ଏ, ବି ଆଉ ଡି ଭିତରୁ she will be a teacher of girls section, she would be a teacher of girls section, she shall a teacher of the girls section. ଦେଖନ୍ତୁ, ଏଠି ହେବ ଅପସନ୍ ଏ ହେଲା ସେ ଠିକ୍ ଉତ୍ତର। She will be a teacher of girls section. ସେ ଶିକ୍ଷକ ହେଇପାରନ୍ତି, ସେ ବାଳିକା ବିଭାଗରେ ଶିକ୍ଷକ ହେବେ, ହେଲା। ସୋ ଏଟା ହେବ she will be a teacher of girls section, strong possibility ଅଛି। ନେକ୍ସଟ ପ୍ରଶ୍ନ ହେଲା, her grandmother dash 90 week next week. ତ ଗ୍ରାଣ୍ଡ ମଦର କ'ଣ ହେବେ? ଆଗ ସପ୍ତାହରେ, ଆଗାମୀ ସପ୍ତାହରେ 90 ହେବେ। ତ କ'ଣ ହେବ? ଇଜ୍ ହେବ ନା ୱିଲ୍ ହେବ, will be ହେବ, ହାଜ୍ ବିନ୍ ହେବ? ତ ଏଇଟା କ'ଣ ହେବ? Will be ହେବ। କ'ଣ ହେବ? His grandmother will be, ତ 90 ହେବେ, ଷ୍ଟ୍ରଙ୍ଗ ପସିବିଲିଟି। ସୋ ଏଠି କ'ଣ ହେଲା ଆମର? Will be ହେବ। ନେକ୍ସଟ ପ୍ରଶ୍ନ, ହାଉ ଲଙ୍ଗ ଡ୍ୟାସ୍ ଟେନିସ୍। ଅପସନ୍ରେ ରହିଲା did you play, was you playing, are you playing, had you been playing. ତ ଦେଖନ୍ତୁ, ତୁମେ କେତେ ସମୟ ଟେନିସ୍ ଖେଳିଥିଲ, ହେଲା। ତୁମେ କେତେ ସମୟ ଟେନିସ୍ ଖେଳିଥିଲ, ତୁମ କେତେ ସମୟ ଖେଳିଥିଲ। ସୋ ଏଠି କ'ଣ ହେବ? ଏଠି ହେବ ଆମର ପାଷ୍ଟ ପରଫେକ୍ଟର ହେବ। କେଉଁଠି ହେବ? ପାଷ୍ଟ ପରଫେକ୍ଟ, ସରି, ତୁମେ କେତେ ସମୟ ହେଲା ଇଏ କ'ଣ ଖେଳି ଆସିଥିଲ ଟେନିସ୍। ତ ଏଠି କ'ଣ ହେବ ଆମର? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ସୋ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ? Had been verb plus ING, verb plus ING. ତ ହେବ ଏଠି କ'ଣ? How long had you been playing tennis. ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ଲୋୟାଲ୍ଟି, ଲୋୟାଲ୍ଟିର ଆଣ୍ଟୋନିମ୍, ତାର ବିପରୀତ ଶବ୍ଦ। ଲୋୟାଲ୍ଟି, ବିଟ୍ରେଲ୍, ପ୍ରୋଟେକ୍ସନ୍, ଇମ୍ପୋର୍ଟାନ୍ସ, ଆରୋଗାନ୍ସ। ତ ଆପଣମାନେ ଜାଣିଛନ୍ତି ଲୋୟାଲ୍ଟିର ବିପରୀତ ହେଲା କ'ଣ? ବିଟ୍ରେଲ୍। ତ ବିଟ୍ରେଲ୍ ମାନେ କ'ଣ? ଧୋକା ଦେବା। ଲୋୟାଲ୍ଟି ମାନେ ହେଲା ଆମର ଯେଉଁଟା ପୁରା ମାନେ ସେ ମୋ ପ୍ରତି ଲୋୟାଲ୍ ମାନେ ଆମ କ'ଣ ଧୋକା ଦେବାର ଉଲ୍ଟାଟା ଯାହା, ସେଇଟା ହେବ ଲୋୟାଲ୍ଟିର ଅର୍ଥ। ଆକ୍ଚୁଆଲି ମିନିଂଟା ଓଡ଼ିଆରେ ମନେ ନାହିଁ। ନେକ୍ସଟ ପ୍ରଶ୍ନ ହେଲା, he is always dash to elderly people. ତ ସେ କ'ଣ କରେ ଏଲ୍ଡରଲି ପିପୁଲକୁ ସବୁବେଳେ? କନସିଡର କରେ, କନସିଡରେବଲ୍, କନସିଡରେଟ୍, କନସିଡରେସନ୍। ତ ଦେଖନ୍ତୁ, he is always dash to elderly people. ତ ସେ କ'ଣ କରେ? Considerate to elderly people. Option C ହେବ ଏଠି ସଠିକ୍ ଉତ୍ତର। ପୁଣି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ଅଛି, ସିନେମା ଯିବା ତାର ଅଭ୍ୟାସ। ତ ତାର ଅଭ୍ୟାସଟା କେଉଁଠି? ପ୍ରେଜେଣ୍ଟରେ ଅଛି। So going picture has his hobby, visiting picture was his hobby, going picture was his hobby, visiting picture is his hobby. ତ ଦେଖନ୍ତୁ, ହାଜ୍, ୱାଜ୍, ୱାଜ୍ ତିନିଟା ଯାକ କଟିଯିବ। କେଉଁଟା ହେବ? ଅପସନ୍ ଡି ହେବ ସଠିକ୍ ଉତ୍ତର। Visiting picture is his hobby କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ସାଙ୍ଗେ ସାଙ୍ଗେ କହିଦେଲି। He said how cruel of him. ତ ଇନଡାଇରେକ୍ଟ ସ୍ପିଚ୍କୁ କଲେ କ'ଣ ହେବ? ହି କ'ଣ? ସୋ ଏଠି କ'ଣ ହେବ? ଏଇଟା ଯେହେତୁ ଅଛି ଆମର କେଉଁଥିରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅଛି, ସୋ କ'ଣ ହେବ? ଦେଖନ୍ତୁ, ଟୋଲ୍ଡ ହେବନି, ଲାମେଣ୍ଟେଡ଼ ହେବନି। ହି ସେଡ୍ that, ଦେଖନ୍ତୁ କ'ଣ ହେବ? ସେ ରିମାର୍କ କଲେ, କ'ଣ କଲେ? ରିମାର୍କ କଲେ ଯେ କ'ଣ ତାଙ୍କ ପାଇଁ ଏଇଟା ବହୁତ ନିଷ୍ଠୁର ହେଉଛି। ସୋ ଅପସନ୍ ଏ ହେଉଛି ଏଠି ସଠିକ୍ ଉତ୍ତର। ରିମାର୍କ କଲେ, ହେଲା। ସେ ରିମାର୍କ କଲେ ଯେ ଏଇଟା ତାଙ୍କ ପ୍ରତି ବହୁତ ନିଷ୍ଠୁର ହେଉଛି। ତ ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହେବ ଆମର? ହେବ ଏଇ ଜିନିଷଟା। ନେକ୍ସଟ ପ୍ରଶ୍ନ ଯିବା, 20 ନମ୍ବର ପ୍ରଶ୍ନ। ସେଇ ଆମର ଅଛି ଅନୁଚ୍ଛେଦ, ଓଡ଼ିଆ ଲାଙ୍ଗୁଏଜରେ ଫାଷ୍ଟ ଅନୁଚ୍ଛେଦ ରହିଛି। ଇଂରାଜୀ ଅନୁଚ୍ଛେଦକୁ ସଠିକ୍ ଓଡ଼ିଆରେ ଅନୁବାଦ କର। I shall go to market this evening. ତ କ'ଣ I ସାଲ୍ ତ ଫ୍ୟୁଚରରେ ଅଛି, ସେଠି କ'ଣ ହେବ? ମୁଁ ଆଜି ସନ୍ଧ୍ୟାରେ ମାର୍କେଟ ଯିବି। ତ ମୁଁ ଆଜି ସନ୍ଧ୍ୟାବେଳେ ବଜାରକୁ ଯିବି। ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, As I am ill, I have to go to a doctor.
ଯେହେତୁ ମୁଁ ବେମାର ଅଛି, ସୋ ମୁଁ କ'ଣ ଯିବି? ମୁଁ ଡାକ୍ତର ପାଖକୁ ଯିବାର ଅଛି। ତେଣୁ ଅପସନ୍ ଦେଖନ୍ତୁ, ଯାଇଥିଲି ଏଟା ପାଷ୍ଟ ରହୁଛି, ଏ ହେବନି। ଯାଇପାରେ ଏଟା ହେବନି, ପୁରା ଯିବାର ଅଛି, ପୁରା ବାଧ୍ୟ ଏଠି ହେଲା। ଯାଉଛି ଏଟା ବି ହେବନି। ସୋ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଇଛି, ଏକ ପଦରେ ପ୍ରକାଶ କର। ସଞ୍ଚିତ। ସଞ୍ଚିତ କ'ଣ? ଯାହା ସଞ୍ଚୟ କରାଯାଇଛି, ଯାହା ସଞ୍ଚୟ ହେବା ଉଚିତ, ଯେଉଁଗୁଡ଼ିକ ସଞ୍ଚୟ କରାଯିବ, ଯାହା ସଂଗ୍ରହ କରାଯାଇଛି। ସେ କେଉଁଟା ହେବ? ଅପସନ୍ ଏ, ଯାହା ସଞ୍ଚୟ କରାଯାଇଛି ତାକୁ କୁହାଯାଏ ସଞ୍ଚିତ। ଶକ୍ତିର ପଦ୍ୟରୂପ ବାଛ। ଶକ୍ତିର ପଦ୍ୟରୂପ ହେଲା ଶକତି। କ'ଣ ହେବ? ସ କ ତ ହର୍ଷିକାର ତି। ଅପସନ୍ ସି ଡି ହେବ ଏଠି ସଠିକ୍ ଉତ୍ତର। ତାପରେ ଅନୁଚ୍ଛେଦ ଅଛି, ଅନୁଚ୍ଛେଦ ଛାଡ଼ନ୍ତୁ। କେଉଁଟା ଆପଣ ଏମାନଙ୍କ ମଧ୍ୟରୁ ଶୁଦ୍ଧ ରୂପ? ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ। ଦେଖନ୍ତୁ, ପ୍ର ଖାଲି ଜୁଅ ଳି ତ, ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା, ତ ଏଠି କ୍ୱେଶ୍ଚିନ୍ ଲେଖିଲା, ଯାହାର ଆଦ୍ୟ ଅଭିଜ୍ଞତା ନଥାଏ ସେ ଯୁକ୍ତି କରେ, ଏହି ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ତ ଦେଖନ୍ତୁ, ଏଠି ଦେଇଛି ଯାହାର ଆଦୌ ଅଭିଜ୍ଞତା ନଥାଏ, ତାହା ଯାହାର ଆଦ୍ୟ ଅଭିଜ୍ଞତା ନଥାଏ ତାକୁ କ'ଣ କୁହାଯାଏ? ଅନଭିଜ୍ଞ କୁହାଯାଏ। କ'ଣ କୁହାଯାଏ? ଅନଭିଜ୍ଞ କୁହାଯାଏ। ତ ଯିଏ ଅଭିଜ୍ଞ ନୁହେଁ ସେ ଅନେକ ଯୁକ୍ତି କରେ, ଅଭିଜ୍ଞତାହୀନ ବ୍ୟକ୍ତି ଯୁକ୍ତି କରେ, ଯିଏ ଅନେକ ଯୁକ୍ତି କରେ ତାହାର ଅଭିଜ୍ଞତା ନଥାଏ, ଯିଏ ସମ୍ପୂର୍ଣ୍ଣ ଅନଭିଜ୍ଞ ସେ ହିଁ ଯୁକ୍ତି କରେ। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ନିମ୍ନୋକ୍ତ କେଉଁଟି ଏକ ସଂଯୋଜକ ଅବ୍ୟୟ ଅଟେ? ତ ସଂଯୋଜକ ଅବ୍ୟୟ କେଉଁଟା? ନାହିଁ, ଏବଂ, ହଁ, ଇତ୍ୟାଦି। ତ ଏମାନଙ୍କ ମଧ୍ୟରେ ସଂଯୋଜକ ଅବ୍ୟୟ କେଉଁଟା? ଏବଂଟା ହେଲା ସଂଯୋଜକ ଅବ୍ୟୟ। ନେକ୍ସଟ ପ୍ରଶ୍ନ ପଚାରିଲା, ନିକମା ଲୋକର ବୃଥା ଆସ୍ଫାଳନ, ଏହି ଅର୍ଥଟି ବୁଝାଯାଉଥିବା ଲୋକବାଣୀଟି କ'ଣ? ତ ନିକମା ଲୋକର ବୃଥା ଆସ୍ଫାଳନ, ଅପସନ୍ ହେଲା ହଲିଲା ପାଣିରେ ଗୋଡ଼ ନ ଦେବା, ଧାନ ପାଟରେ ବାଳୁଙ୍ଗା ଜାତ, ଯତ୍ନ କଲେ ରତ୍ନ ମିଳେ, ଅଳସୁଆର ବାରବାଟୀ ଚାଷ। ତ ଏହାର ସଠିକ୍ ଉତ୍ତର ହେଲା ନିକମା ଲୋକ କିଏ ନା ଅଳସୁଆର ବାରବାଟୀ ଚାଷ। ଅପସନ୍ ଡି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। ତ ଇଏ ରହିଲା ଆମର ଅନସିନ୍ ପ୍ୟାସେଜ୍। ତ ଏଇଟା ବନ୍ୟା ପ୍ରପୀଡ଼ିତମାନଙ୍କର ଦୁଃଖ ଦୁର୍ଦ୍ଦଶା ଗୋପବନ୍ଧୁଙ୍କ ଡ୍ୟାସ୍ ବ୍ୟଥା ଦେଉଥିଲା। ତ ଅପସନ୍ ରହିଲା ସ୍ତୂପୀକୃତ ବ୍ୟଥା, ଅହେତୁକ ବ୍ୟଥା, ଅଭଙ୍କ୍ରସ ବ୍ୟଥା, ପଦପଲ୍ଲବ। ତ ଏହାର ହେଲା କ'ଣ? ଗୋପବନ୍ଧୁଙ୍କୁ ଅହେତୁକ ବ୍ୟଥା ଦେଉଥିଲା। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ଆମର ଦେଲା ଇଂରାଜୀରୁ ଓଡ଼ିଆ ଅନୁବାଦ। ତ ଫାର୍ଷ୍ଟ ପ୍ରଶ୍ନ ପଚାରିଲା, After being defeated Pratap had to run away from the battlefield. ତ ପ୍ରତାପ କ'ଣ ହେଲା? ପରାସ୍ତ ହେବା ପରେ ପ୍ରତାପକୁ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିବାକୁ ପଡ଼ିଥିଲା ହେଲା। ତ ଅପସନ୍ ଏ ରହିଲା ପରାସ୍ତ ହେବା ପରେ ମଧ୍ୟ ପ୍ରତାପକୁ ଯୁଦ୍ଧକ୍ଷେତ୍ରରେ ପଳାଇଯିବାକୁ ପଡ଼ିନଥିଲା, ପରାସ୍ତ ହେବା ପରେ ପ୍ରତାପକୁ ଯୁଦ୍ଧକ୍ଷେତ୍ରରେ ପଳାଇଯିବାକୁ ପଡ଼ିବ, ପରାସ୍ତ ହେବା ପରେ ପ୍ରତାପକୁ ଯୁଦ୍ଧକ୍ଷେତ୍ରକୁ ପଳାଇଯିବାକୁ ପଡ଼ିପାରେ, ପରାସ୍ତ ହେବା ପରେ ପ୍ରତାପଙ୍କୁ ଯୁଦ୍ଧକ୍ଷେତ୍ରରୁ ପଳାଇଯିବାକୁ ପଡ଼ିଥିଲା। ତ କହିଥିଲି ଅପସନ୍ ଡି ହେବ ସଠିକ୍ ଉତ୍ତର, ପରାସ୍ତ ହେବା ପରେ ପ୍ରତାପଙ୍କୁ ଯୁଦ୍ଧକ୍ଷେତ୍ରରୁ ପଳାଇବାକୁ ପଡ଼ିଥିଲା। ତ ସେଇଭଳି ପୁଣି ଗୋଟେ ଅନସିନ୍ ପ୍ୟାସେଜ୍, ତ ୟାକୁ ଛାଡ଼ିଦେବା। ତାପରେ ଦେଇଛି ନିମ୍ନ ଶବ୍ଦଟିର ବିପରୀତ ଶବ୍ଦବୋଧକ, ବିପରୀତ ଅର୍ଥବୋଧକ ଶବ୍ଦ ଦେଖ। ତ ବିକାଶ ଦେଇଛି, ବିକାଶର ବିପରୀତ ଶବ୍ଦ। ତ ବିକାଶର ପ୍ରକାଶ, ବିନାଶ, ବିନାଶ, ବିନାଶ। ଦେଖନ୍ତୁ ବିନାଶ ଯେଉଁଟା ତାଲବେଶ ରହୁଛି ସେଇଟା ହେଲା ସଠିକ୍ ଉତ୍ତର, ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ହେଲା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖନ୍ତୁ ସନ୍ଧି ବିଚ୍ଛେଦ ଅନ୍ୟାନ୍ୟ, ଅନ୍ୟ ଯୁକ୍ତକ ଅନ୍ୟ ହେଲା ଅନ୍ୟାନ୍ୟ, ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ମୁଁ କରିବା, In the past the buildings were being done with the lime and sand. ତ କ'ଣ ସବୁ ଆଗକାଳରେ କୋଠା ଗୁଡ଼ିକ କ'ଣ ହେଉଥିଲା? ଚୂନ ଏବଂ ବାଲି ଦ୍ୱାରା ବନା ହେଉଥିଲା। ତ କୋଠା ସବୁ ଆଗକାଳରେ ଚୂନ ବାଲି ଦ୍ୱାରା ହେଉଥିଲା, କୋଠା ସବୁ ଆଗକାଳରେ ଚୂନ ଏବଂ ବାଲି ଦ୍ୱାରା ହେଉଥିଲା, କୋଠା ସବୁ ଆଗକାଳରେ ଚୂନ କିମ୍ବା ବାଲି ଦ୍ୱାରା ହେଉଥିଲା, କୋଠା ସବୁ ଆଗକାଳରେ ଚୂନ ଆଉ ବାଲି ଦ୍ୱାରା ହୋଇଥିବ। ଦେଖନ୍ତୁ ଥିବ, ଇଏ ଆମର କେଉଁଠି ଅଛି? ଫ୍ୟୁଚର୍ ଅଛି, ସେଇଟା ହେଇପାରିବନି। କିମ୍ବା ଆମର ଅର୍ ନାହିଁ ଏଠି ହେଲା, ଲାଇମ୍ ଆଣ୍ଡ, ଆଣ୍ଡ ମାନେ ଏବଂ, ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, Why was his servants beaten? ତ ତାଙ୍କର ସର୍ଭାଣ୍ଟସ୍ କୁ କାହିଁକି ମାଡ଼ ମରାଗଲା? ତ ଅପସନ୍ ଏ ହେଲା ତାଙ୍କର ଚାକରକୁ କାହିଁକି ମାଡ଼ ମରାଗଲା, ତାଙ୍କର ଚାକରକୁ ମାଡ଼ ମରାଯାଇଛି କି, ତାଙ୍କର ଚାକରକୁ କିଏ ମାଡ଼ ମାରିଲା? ତ କିଏ ଏଠି ଅପସନ୍ ନାହିଁ ନା, ତାଙ୍କ ଚାକରକୁ କିଏ ମାଡ଼ ମାରିବ ଏଠି ବି ନାହିଁ ନା, ତେଣୁ option B C D cancel ହେଇଗଲା, ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ଯିବା ଆମେ କେଉଁଠିକି? ଜେନେରାଲ ଷ୍ଟଡ଼ିଜ୍କୁ ଯିବା। ତ First Odia magazine Bodhodayini was publish from. ତ ବୋଧଦାୟିନୀ କେଉଁଠୁ ପବ୍ଲିଶ ହେଉଥିଲା ଜାଣିଛନ୍ତି? ଏଫ୍ ଏମ୍ ସେନାପତି, ଫକୀରମୋହନ ସେନାପତି। କେଉଁଠୁ ପବ୍ଲିଶ ହେଉଥିଲା? ଅପସନ୍ ସି, ବାଲେଶ୍ୱରରୁ ପବ୍ଲିଶ ହେଉଥିଲା। ନେକ୍ସଟ ପ୍ରଶ୍ନ, Which of the following are the discoveries of Einstein? ତ ଆଇନଷ୍ଟାଇନଙ୍କ ଦ୍ୱାରା କ'ଣ ଡିସ୍କଭରି ହେଇଥିଲା? ଅପସନ୍ରେ ଦେଲା radioactivity and photo electric effect, radioactivity and theory of relativity, Theory of relativity and photoelectric effect. ତ ଏଇଟା ହେବ ସଠିକ୍ ଉତ୍ତର, theory of relativity and photoelectric effect. X-ray Roentgen ବାହାର କରିଥିଲେ, ତ ଇଏ ହେବନି। ତାପରେ ନେକ୍ସଟ ପ୍ରଶ୍ନ, who has been made the national icon for Election Commission in India? ତ ଇଣ୍ଡିଆର ନ୍ୟାସନାଲ୍ କମିଶନର ଆମର ନ୍ୟାସନାଲ୍ ଆଇକନ୍ କିଏ? ଏଇ କ୍ୱେଶ୍ଚିନ୍ ମୁଁ କହିଥିଲି ଆଗରୁ। ତ ପଙ୍କଜ ତ୍ରିପାଠୀ, ପଙ୍କଜ ତ୍ରିପାଠୀ ହେଲେ national icon, option D. The term Sufi is derived from? ତ ସୁଫି କେଉଁଠୁ ଆସିଛି? ତ ଅପସନ୍ ଏ ରହିଲା ପୋଏଟ୍ରି, ଅପସନ୍ ବି ରହିଲା ଗାର୍ମେଣ୍ଟ, ଅପସନ୍ ସି ରହିଲା ଲାଙ୍ଗୁଏଜ୍, ଅପସନ୍ ଡି ରହିଲା the name of a place. ତ ୟାର ସଠିକ୍ ଉତ୍ତର option B, a type of garment. ଗାର୍ମେଣ୍ଟରୁ ସୁଫିଟା derive ହେଉଅଛି। Which is not a hardware of computer? ତ ଅପସନ୍ ଦେଲା Windows, monitor, central processing unit, keyboard. ତ କିବୋର୍ଡ଼, CPU ଆଉ ଆମର ମନିଟର, ଏଇ ତିନିଟା କ'ଣ ଗୋଟେ ଗୋଟେ ହାର୍ଡ଼ୱେର୍, କିନ୍ତୁ ୱିଣ୍ଡୋଜଟା ଗୋଟେ ଆମର ସଫ୍ଟୱେର୍। ସୋ ଏଇଟା ହେଲା କ'ଣ? ୱିଣ୍ଡୋଜ୍ ଏଠି ହେବ ନାହିଁ। Which of the following is used as filter in rubber tyres? ତ ରବର ଟାୟାରରେ ଫିଲ୍ଟର କେଉଁଟା ବ୍ୟବହାର ହୁଏ? Graphite, coal, coke, carbon black. ତ କେଉଁଟା ବ୍ୟବହାର ହୁଏ ଫିଲ୍ଟର ଇନ୍ ରବର ଟାୟାର ପାଇଁ? ତ ଅପସନ୍ ଡି, କାର୍ବନ ବ୍ଲାକ୍ ବ୍ୟବହାର ହୁଏ। The Mediterranean land are often called as old world's. ଦେଖନ୍ତୁ, ଏଇଟା ମୁଁ ବହୁତ ଥର କହିଛି, fruit basket or orchard lands. ବହୁତ ଥର ମୁଁ ପ୍ରଶ୍ନ ଆପଣମାନଙ୍କ ପାଇଁ କରେଇଛି। ତ ଅପସନ୍ ହେଲା grazing lands, forest lands, orchard lands, paddy lands. ତ ମନେ ରଖିବେ ଅପସନ୍ ସି, କ'ଣ କୁହାଯାଏ ତାକୁ? Mediterranean lands are often called ଆମର କ'ଣ କୁହନ୍ତି? ଅର୍କାର୍ଡ ଲ୍ୟାଣ୍ଡସ୍ କୁହାଯାଏ। ନେକ୍ସଟ ପ୍ରଶ୍ନ, MHO is the unit of. ଦେଖନ୍ତୁ, ଓମ୍ଟା କାହାର ୟୁନିଟ୍? ଓମ୍ଟା ହେଲା ରେଜିଷ୍ଟାନ୍ସର ୟୁନିଟ୍। ସେଇଭଳି ସ୍ପେସିଫିକ୍ ରେଜିଷ୍ଟାନ୍ସର ୟୁନିଟ୍ ହେଲା mho. Which of the following network devices can filter network traffic based on IP address? So which of the following network devices can filter network traffic based on IP address? ତ ଅପସନ୍ ଏ ରହିଲା ହବ୍, ଅପସନ୍ ବି ରହିଲା ମୋଡେମ୍, ଅପସନ୍ ସି ରହିଲା ବ୍ରିଜ୍, ଅପସନ୍ ଡି ରହିଲା ରାଉଟର। ତ ଏହାର ସଠିକ୍ ଉତ୍ତର ହେଲା ରାଉଟର, ଅପସନ୍ ଡି ହେଲା ସଠିକ୍ ଉତ୍ତର। ତ କ'ଣ କରେ ଏଇ ନେଟୱାର୍କ ଡିଭାଇସ୍ ଗୁଡ଼ାକ ନେଟୱାର୍କ ଟ୍ରାଫିକ୍ ବେସ୍ଡ IP ଆଡ୍ରେସ୍କୁ କ'ଣ କରେ? ଫିଲ୍ଟର କରିପାରେ। ନେକ୍ସଟ ପ୍ରଶ୍ନକୁ ଯିବା। The soil formed by deposition of silt is brought by rivers is. ତ ଯେଉଁଟାକୁ ଆମର ଯେଉଁ ପଟୁ ଦ୍ୱାରା ଯେଉଁଟା ହୁଏ ତାକୁ କ'ଣ କୁହାଯାଏ? ପଟୁ ମୃତ୍ତିକା କୁହାଯାଏ। ତ ଅପସନ୍ ଏ ରହିଲା ଆଲୁଭିଆଲ ସଏଲ୍, ଏଇଟା ହେଉଛି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, the governor of Arunachal Pradesh B D Mishra assumed additional charge as governor of which state? ତ ଦେଖନ୍ତୁ, ଏଇଟା କରେଣ୍ଟ ଆଫେୟାର୍ସ ଥିଲା, ବର୍ତ୍ତମାନ ୟାକୁ କ'ଣ ହେଇଯାଇଛି? ବର୍ତ୍ତମାନ ଇଏ ଆଉ କରେଣ୍ଟ ଆଫେୟାର୍ସ ନାହିଁ, ବଟ୍ ଏଇଟା ଯେହେତୁ କ୍ୱେଶ୍ଚିନ୍ସ ପଡ଼ିଥିଲା। ନ୍ୟୁ ଦିଲ୍ଲୀ, ଆସାମ, ମଣିପୁର, ମେଘାଳୟ। ତ ଅପସନ୍ ଡି ହେଲା ମେଘାଳୟର ସେ ଥିଲେ। ନେକ୍ସଟ ପ୍ରଶ୍ନ, which of the following cows gives maximum milk yield? ତ ଏମାନଙ୍କ ମଧ୍ୟରୁ କେଉଁ କାଉଟା, କେଉଁ ପ୍ରଜାତିର କାଉଟା ଅଧିକା କ'ଣ ଦିଏ, କ୍ଷୀର ଦିଏ? ଜର୍ସି, ହଲେଷ୍ଟିନ୍, ରେଡ୍ ସିନ୍ଧି, ସାହିୱାଲ। ତ କେଉଁଟା ଦିଏ? ଅପସନ୍ ଏ, ଜର୍ସି ଦିଏ ଅଧିକା କ୍ଷୀର। A collection of website connected with hyperlinks and that performs the part of internet is referred as. ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବ୍ରାଉଜର ନା WWW ନା DNS, URL। ତ କ'ଣ କୁହାଯାଏ? ୟୁନିଫର୍ମ ରିସୋର୍ସ ଲୋକେଟର ନା ଡୋମେନ୍ ନେମ୍ ସିଷ୍ଟମ୍ ନା ୱାର୍ଲଡ ୱାଇଡ୍ ୱେବ୍ ନା ବ୍ରାଉଜର। ତ ତାକୁ କ'ଣ କୁହାଯାଏ? Option B, World Wide Web କୁହାଯାଏ। ତ ୱେବସାଇଟ୍ର କନେକ୍ସନକୁ କ'ଣ ଆମେ କହିଥାଉ? ୱାର୍ଲଡ ୱାଇଡ୍ ୱେବ୍ କହନ୍ତି। Which GSLV will carry the 36th generation one low earth orbit LEO ହେଲା satellite in of OneWeb into space? ତ ଆମର କେଉଁଟା ୱାନ୍ ୱେବ୍କୁ ସ୍ପେସ୍କୁ ପଠେଇବ? ତ 36ଟା ୱାନ୍ ୱେବ୍ ସାଟେଲାଇଟ୍ର। ତ ଅପସନ୍ ହେଲା MK2I, MK3I, Mark IV, Mark V। ତ ଏହାର ସଠିକ୍ ଉତ୍ତର option B, MK3I। The beginning of British political sway over India can be traced in the battle of. ତ କେଉଁ ବ୍ୟାଟଲ୍ ପରେ ଆମର ବ୍ରିଟିଶ ପଲିଟିକାଲ, ଭାରତର ବ୍ରିଟିଶର ରାଜନୀତି ଷ୍ଟାର୍ଟ ହେଲା ଭାରତରେ? ତ ଅପସନ୍ ରହିଲା ବକ୍ସାର, ପ୍ଲାସି, ୱାଣ୍ଡିୱାସ୍, ପାନିପତ। ତ ଏହାର ସଠିକ୍ ଉତ୍ତର option B, battle of Plassey. 1757 ହେଇଥିଲା ସିରାଜଉଦ୍ଦୌଲା ଆଉ କାହା ଭିତରେ? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ। Microsoft personal storage service is called. ମାଇକ୍ରୋସଫ୍ଟର ପର୍ସନାଲ ଷ୍ଟୋରେଜକୁ କ'ଣ କୁହାଯାଏ? One note, soft docs, Microdocs, One Drive. ତାକୁ କ'ଣ କୁହାଯାଏ? ୱାନ୍ ଡ୍ରାଇଭ୍ କୁହାଯାଏ। ପର୍ସନାଲ ଷ୍ଟୋରେଜ ସର୍ଭିସଟାକୁ କୁହାଯାଏ କ'ଣ? One Drive. Who is responsible for collection and publication of monetary and financial information? ତ ମନିଟାରୀ ଆଉ ଫାଇନାନ୍ସିଆଲ ଇନଫର୍ମେସନକୁ କିଏ ଆମର କ'ଣ କରେ? କଲେକ୍ସନ୍ ଆଉ ପବ୍ଲିକେସନ୍ କରେ। ତ ଏହାର ଅପସନ୍ ଏ ରହିଲା Finance Commission, Finance Ministry, Reserve Bank of India, Auditor and Comptroller General of India.
ତ କିଏ ଏଇଟା ହେଉଛି? Option C, Reserve Bank of India ହେଉଛି କ'ଣ ମନିଟାରୀ ଆଉ ଫାଇନାନ୍ସିଆଲ ଇନଫର୍ମେସନ୍ ଆମର କଲେକ୍ସନ୍ ଆଉ ପବ୍ଲିକେସନ୍ କରେ। Which edition of India USA joint exercise Vajra Prahar culminated at Bakloh in Himachal Pradesh? ତ ଏଇଟା କରେଣ୍ଟ ଆଫେୟାର୍ସ। ତ ଏଇଟା ହେଲା କେତେତମ? 13ତମ ଏକ୍ସରସାଇଜ ବଜ୍ର ପ୍ରହାର। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ବାଇ। ତ ଦେଖନ୍ତୁ, ଇନକ୍ଲାବ ଜିନ୍ଦାବାଦ ଏଇଟା ମୁଁ ଆପଣମାନଙ୍କୁ, ହଁ, ଏଇଟା କରିଥିଲି, ଜେଲୱାଲାର କୋଶ୍ଚିନ୍ସ ରିଭ୍ୟୁରେ ଦେଇଥିଲି। ତ ଦେଇଥିଲା ଇନକ୍ଲାବ ଜିନ୍ଦାବାଦ ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଇକବାଲ। ତ ଦେଇଥିଲେ କି ଇନକ୍ଲାବ ଜିନ୍ଦାବାଦ କରିଥିଲେ ଅପସନ୍ ସି, ଭଗତ ସିଂ। ଫାଷ୍ଟ ଇନକ୍ଲାବ ଜିନ୍ଦାବାଦ କିଏ କରିଥିଲେ, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। During 19th century, which were the most dynamic industries in Britain? 19ବିଂଶ ଶତାବ୍ଦୀରେ ବ୍ରିଟେନରେ କେଉଁଟା ହେଲା ପ୍ରମିନେଣ୍ଟ ଇଣ୍ଡଷ୍ଟ୍ରି ଥିଲା? ତ ଅପସନ୍ ଏ ରହିଲା cotton and metal, metal and sugar, sugar and cotton, none of the above. ତ ୟାର ସଠିକ୍ ଉତ୍ତର ହେଲା କଟନ୍ ଆଉ ମେଟାଲ। ତ କଟନ୍ ଆମର କ'ଣ କପା ଏବଂ କ'ଣ ଆଉ ରହିଲା ମେଟାଲ। ମେଟାଲ ଇଣ୍ଡଷ୍ଟ୍ରି ଆମର ବେଶୀ ଥିଲା ବ୍ରିଟେନରେ। ନେକ୍ସଟ ପ୍ରଶ୍ନ, Which was the following was famous naval power in ancient India? ତ ଆନସିଏଣ୍ଟ ଇଣ୍ଡିଆରେ ନାଭାଲ ପାୱାର କିଏ ଥିଲା? ସାତବାହନ, ଚୋଳ, ଚାଲୁକ୍ୟ, ମୌର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି, ଚୋଳ। ସେ ଟୋଟାଲ ଆମର କ'ଣ କରିଥିଲେ? ଟୋଟାଲ ଏଇ ତ ଏରିଆ, ଇଣ୍ଡୋନେସିଆ ଫିଣ୍ଡୋନେସିଆ ଯେତେ ସବୁ ଏରିଆ ଥିଲା, ଜାଭା, ସୁମାତ୍ରା, ଏଗୁଡ଼ାକ ସବୁ ସେ କ'ଣ କରିଥିଲେ? ଆମର ଅକ୍ତିଆର କରିଥିଲେ। କାହା ଅଣ୍ଡରରେ? ଚୋଳ ଅଣ୍ଡର। ଦେଖିବେ ସେଇ ଯେଉଁ ଛାପ ଆପଣମାନେ ଦେଖିବେ, ଆମର ଇଣ୍ଡିଆନ୍ ଇଏର ଛାପ ଦେଖିବେ, କ'ଣ ଇଣ୍ଡିଆନ୍ ଟ୍ରାଡ଼ିସନ୍ ଆନସିଏଣ୍ଟ ହିଷ୍ଟ୍ରିର ଛାପ ଦେଖିବେ କେଉଁଠି? ସେଇ ଇଣ୍ଡୋନେସିଆ, କାମ୍ବୋଡ଼ିଆ ଇତ୍ୟାଦି ଦେଶରେ। ନେକ୍ସଟ ପ୍ରଶ୍ନ, This vitamin is present in natural food in very small amount. The vitamin is. ତ କେଉଁଟା? Option A, B, C, D. କେଉଁ ଭିଟାମିନ୍ଟା ଆମର ନ୍ୟାଚୁରାଲ୍ ଫୁଡ଼୍ରେ କମ୍ ଆମାଉଣ୍ଟରେ ଥାଏ? ତ ଏଇଠି ଥାଏ option D, vitamin D. Vitamin D କେଉଁଠି ମିଳେ? ଆମର ସୂର୍ଯ୍ୟଙ୍କ କିରଣରୁ ମିଳେ। ସୋ ଏଇଟା କେଉଁଠିରେ କମ୍ ଥାଏ? ଆମର ନ୍ୟାଚୁରାଲ୍ ଫୁଡ଼୍ରୁ। Under the constitution, the residuary power vests in. ତ ରେସିଡୁଆରୀ ପାୱାର କାହା ପାଖରେ ଭେଷ୍ଟ ହେଉଛି? President, Supreme Court, Union government, state government. ତ ରେସିଡୁଆରୀ ପାୱାର କାହା ହାତରେ ଭେଷ୍ଟ ହେଉଛି? ତ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ହାତରେ ଭେଷ୍ଟ କରାଯାଉଛି। କାହାର କ'ଣ ରେସିଡୁଆରୀ ପାୱାରକୁ। In which of the following union territories people of the Onge tribe lives? ତ ଓଙ୍ଗେ ଟ୍ରାଇବ୍ ଦେଖନ୍ତୁ, ଟ୍ରାଇବ୍ ଉପରେ ଭିଡ଼ିଓ ବନେଇଛି। ତ ଟ୍ରାଇବ୍ରେ କେଉଁଠି ଓଙ୍ଗେ ଟ୍ରାଇବ୍ଟା କେଉଁଠି ଅଛନ୍ତି? ଓଙ୍ଗେ ଟ୍ରାଇବ୍ଟା option A, Andaman and Nicobar Island ଅଛନ୍ତି। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। Which of the following is India's highest water salinity? ତ ୱାଟର ସାଲିନିଟିରେ କେଉଁଟା ହାଏଷ୍ଟ ଅଛି? ତ ଅଧିକା ଆମର କେଉଁଟା ଲୁଣିଆ? ଡାଲ, ଚିଲିକା, ଉଲାର, ସମ୍ବର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ସମ୍ବର। ନେକ୍ସଟ ପ୍ରଶ୍ନ, Select the odd one out respect to web browser. ତ Microsoft Edge, Google Chrome, Mozilla Firefox, ସେଗୁଡ଼ାକ ୱେବ୍ ବ୍ରାଉଜର ଗୁଡ଼ାକ। ଜିମେଲ୍ ହେଲା ଆଉ ଗୋଟେ ମେଲ୍ ପାଇଁ ଆମର ନୋଟିଫିକେସନ୍। ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। Which country's Yoshito Nishioka won the men's single title in Korean Open Tennis Seoul? ତ କେଉଁ ଦେଶର ଆମର ରହିଲା ୟୋଶିତୋ ନିଶିକୋୱା? ତ ଅପସନ୍ ହେଲା ଜାପାନ, USA, China, India. ତ ଜାପାନ ହେଉଛି ସଠିକ୍ ଉତ୍ତର। ଟେନିସ୍ ସହିତ ଜଡ଼ିତ କିଏ? ୟୋଶିତୋ ନିଶିଓକା। Atmospheric pressure is measured by barometer, hexameter, nanometer, glaucometer. ତ ଆଟମୋସ୍ଫିୟରିକ୍ ପ୍ରେସର କୋଉଠି ମେଜରମେଣ୍ଟ କରାଯାଏ? ବାରୋମିଟରରେ ମେଜରମେଣ୍ଟ କରାଯାଏ। Special jail Bhubaneswar was established a sub jail in the year. ତ ସ୍ପେଶାଲ ଜେଲ୍ ଭୁବନେଶ୍ୱର ଏଷ୍ଟାବ୍ଲିଶ କରିଥିଲା ସବ୍ ଜେଲ୍ କେବେ? 60, 64, 71, 73। ତ ଓଡ଼ିଶା ପୋଲିସ ପାଇଁ ଗୋଟେ କୋଶ୍ଚିନ୍ ପୁରା ଡାଇରେକ୍ଟଲି ମୁଁ ବନେଇଥିଲି ଗୋଟେ ସ୍ପେଶାଲ ଭିଡ଼ିଓ ଫର୍ ଓଡ଼ିଶା ପୋଲିସ, ତ ପୋଲିସ ସିଷ୍ଟମ୍ ଇନ୍ ଓଡ଼ିଶା। ତ ସେଥିରେ ଆପଣମାନଙ୍କୁ ଏଇ କୋଶ୍ଚିନ୍ସ ମଧ୍ୟ କରେଇ ଦେଇଥିଲି। 1964। Who was the member of Rajya Sabha when first appointed as the Prime Minister of India? ତ କିଏ ଏମାନଙ୍କ ମଧ୍ୟରୁ ରାଜ୍ୟସଭା ଯେତେବେଳେ କ'ଣ ଥିଲେ ମେମ୍ବର, ରାଜ୍ୟସଭାର ମେମ୍ବର ଥିଲେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ପାଇଁ ଆପଏଣ୍ଟ ହେଇଥିଲେ? ତ ଅପସନ୍ ହେଲା ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ, ଚରଣ ସିଂ। ତ ଏହାର ସଠିକ୍ ଉତ୍ତର option B, Indira Gandhi. For what values of k the equation kx plus 2y minus 9 will have a solution 1 1 1? ତ 1 1 ଦେଖନ୍ତୁ, kx x, x ଜାଗାରେ ପଡ଼ିବ କେତେ? X ଜାଗାରେ ପଡ଼ିବ 1 plus 2y, y ଜାଗାରେ ମଧ୍ୟ ପଡ଼ିବ 1, 2 into 1 minus 9 is equal to 0. So ଆମେ ୟାକୁ ସଲ୍ଭ କଲେ କ'ଣ ହେବ? K plus 2 minus 9 minus 7 is equal to 0. ତ k is equal to କେତେ ହେଲା? K is equal to minus 7 ପଡ଼ିଗଲା ପ୍ଲସ୍ 7। ଅପସନ୍ ଏ ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। In the following questions, 4 5 pair of words are given.
Out of these pairs one does not bear the common relationship. ତ ଅଲଗା କେଉଁଟା? କ୍ୟାଟ୍ ମାଉସ୍ ସହିତ ଜଡ଼ିତ, ଲାୟନ୍ ଡିଅର୍ ସହିତ ଜଡ଼ିତ, କାଉ ହେନ୍ ସହିତ ଜଡ଼ିତ, ହକ୍ ପିଜିଅନ୍ ସହିତ ଜଡ଼ିତ। ଦେଖନ୍ତୁ କିଏ କେଉଁଟା ଅଲଗା ଏକଙ୍କ ମଧ୍ୟରେ। କ୍ୟାଟ୍ ମାଉସ୍ ତ ମୂଷାକୁ ଖାଏ କ୍ୟାଟ୍, ଡିଅର୍କୁ ଖାଏ ଲାୟନ୍, ପିଜିଅନ୍କୁ ଖାଏ ହକ୍, ଆଉ ରହିଲା କାଉ। କାଉ ହେନ୍କୁ ଖାଏ ନା, ଗାଈ କେବେ କୁକୁଡ଼ା ଖାଏ କି? ତ ଏଇଟା ହେବ ନାହିଁ। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ଦେଖନ୍ତୁ, ଅପସନ୍ ସି ଦେଇଛି ସଠିକ୍ ଉତ୍ତର। The owner of an art shop conducts his business in following manner. Every once in a while he raises prices X percent, then while later he reduces all the prices by X percent. After one such up and down cycle, the prices of the painting decreased by 441. After the second up down cycle, the painting was sold for 1944.81. What was the original price of the painting in rupees?
ତ ଏଇଭଳି ପ୍ରଶ୍ନରେ ସବୁବେଳେ ମନେ ରଖିବେ, ଏ ପ୍ରଶ୍ନ ହେଉଛି ବହୁତ ହାର୍ଡ଼। ଜେଲ୍ ୱାର୍ଡ଼ରେ ଏପରି ପ୍ରଶ୍ନ ଆସିବା କଥା ନୁହେଁ, କିନ୍ତୁ ଆସିଯାଇଛି। ତ ସଲ୍ଭ କିପରି କରିବେ? କ'ଣ ଫାଷ୍ଟ କହିଲା? ଗୋଟେ ପ୍ରାଇସ୍ ଥିଲା, ଗୋଟେ ଜିନିଷ, ଗୋଟେ ପ୍ରାଇସ୍ ଥିଲା, ତାର ପ୍ରାଇସ୍ ମନେକର ପି ନେଇଗଲେ, ହେଲା। ତ କହିଲା ଫାଷ୍ଟ ସେ ବଢ଼ିଲା ଏକ୍ସ ପରସେଣ୍ଟ ବଢ଼ିଲା। କ'ଣ ବଢ଼ିଲା? ଏକ୍ସ ପରସେଣ୍ଟ ବଢ଼ିଲା। ପୁଣି ତାପରେ ଆଉ ଥରେ ଏକ୍ସ ପରସେଣ୍ଟ କମିଲା। ଏକ୍ସ ପରସେଣ୍ଟ କମିବାରୁ ଗୋଟେ ପ୍ରାଇସ୍ ପାଖରେ ପଡ଼ିଲା, ସିଏ ହେଲା P1 ହେଲା। P1ରୁ ପୁଣି ବଢ଼ିଲା ଏକ୍ସ ପରସେଣ୍ଟ, ତାପରେ ପୁଣି କମିଲା ଏକ୍ସ ପରସେଣ୍ଟ। ଏଇଭଳି କମିବାରୁ ସିଏ ହେଲା କ'ଣ ଆମର ଫାଇନାଲ୍ ପ୍ରାଇସ୍ P2। ଯେଉଁ P2 ପ୍ରାଇସ୍ଟା ଆମେ ଜାଣିଦେଇଛୁ କେତେ? 1944.81 ହେଲା। ତ P2 price ସେ ଦେଇଦେଇଛି। ତାପରେ କହିଛି ସେଭଳି ପି ମାଇନସ୍ P1, ଏଇ ଯେଉଁ ୟାକୁ ଭିତରେ ଡିଫରେନ୍ସଟା କେତେ ଦେଇଦେଇଛି? 441 ଦେଇଦେଇଛି। ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ପିଟା କେତେ, ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମକୁ ଦେଖନ୍ତୁ, ଏ କ୍ଷେତ୍ରରେ ଏଇଟା ବହୁତ ଲେନ୍ଦି ପ୍ରୋସେସ୍ରେ ଆପଣ ଉତ୍ତର ବାହାରିବ। ତ ଆମେ ଲେନ୍ଦି ପ୍ରୋସେସ୍ରେ ହିଁ ଉତ୍ତର କରିବା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏକ୍ସ ପରସେଣ୍ଟକୁ ନେଇଗଲି, ଯେହେତୁ ଏକ୍ସ ପରସେଣ୍ଟ ଏକ୍ସ ବାଇ 100, ତ ମୁଁ ୟାକୁ ଗୋଟେ ଭାଲ୍ୟୁ ନେଇଯାଉଛି। ତ ଭାଲ୍ୟୁ ନେଇଗଲି ଏ। କ'ଣ ନେଇଗଲି? ଭାଲ୍ୟୁ ଏ। ତୁମେ ଯେକୌଣସି ଭାଲ୍ୟୁ ଗୋଟେ ନେଲେ ବି ଚଳିବ, ହେଲା। ତ ଏ, ବି, ଏକ୍ସ, ୱାଇ ଯାହା, ଏକ୍ସକୁ ଛାଡ଼ିକି ଆଉ ଯାହା, ୱାଇ, ଏକ୍ସ ଆଉ ପିକୁ ଛାଡ଼ିକି ଆଉ ଯାହା ଭାଲ୍ୟୁ ନେଲେ ବି ଚଳିବ। ତ ମୁଁ ନେଇଗଲି ଏ। ତ ଫାଷ୍ଟ ଦେଖନ୍ତୁ କ'ଣ ହେଲା। ଆମେ ଯେତେବେଳେ ଗୋଟେ ଜିନିଷକୁ ବିକ୍ରି କରନ୍ତୁ, ପି ମନେକର ଗୋଟେ ଜିନିଷ ହେଲା ପି, ତ ପିକୁ ଆମେ ଯେତେବେଳେ ବିକ୍ରି କରନ୍ତି ଲାଭରେ, ତ ଲାଭ ହେଲା ମନେକର ଏକ୍ସ ପରସେଣ୍ଟ, ସରି, ହଁ, ଏକ୍ସ ପରସେଣ୍ଟ ଲାଭ ହେଇଛି। ତ କ'ଣ ହେଉଛି? ପି ଇଣ୍ଟୁ ଏକ୍ସ ପରସେଣ୍ଟ। ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ଲାଭଟା, ଏଇଟା ଲାଭଟା। ବିକ୍ରୟ ମୂଲ୍ୟ କେତେ ହେବ? ପ୍ଲସ୍ ପି। ବୁଝିପାରିଲେ? ଏଇଟା ହେଲା ବିକ୍ରୟ ମୂଲ୍ୟ। ତ ମୁଁ ଯଦି ଏଇଟା ଲାଭ ହେଉଛି, କ'ଣ ହେଉଛି? ଏ ଲାଭ ହେଉଛି, ଲାଭ ହେଉଛି ଏ। ତ P into A, sorry, ପିଟା ଆମର କ'ଣ ହେଉଛି? ଲାଭ ହେଉଛି। ତ P into A plus P, ଏଇଟା ହେଉଛି କ'ଣ ହେବ? ଏଇଟା ହେଲା ଫାଇନାଲ୍ ବିକ୍ରୟ ମୂଲ୍ୟ। ତ ମୁଁ ଯଦି ପି କମନ୍ ନେଲି, P into A plus one। ବୁଝିପାରିଲେ? ଏଇ ଜିନିଷଟା ବୁଝିପାରିଲେ? ଏଇଟା ହେଲା ଆମର ବିକ୍ରୟ ମୂଲ୍ୟ। ତ ସେଇଭଳି ଆମର କ'ଣ ହେଉଛି? ଫାଷ୍ଟ ବଢ଼ୁଛି, ତ P into one plus A first ହେଲା କ'ଣ? ବଢ଼ିଲା, କିନ୍ତୁ ସେକେଣ୍ଡରେ କ'ଣ ହେଲା? କମିଲା। ସେଥିରୁ ୱାନ୍ ମାଇନସ୍ ଏ ହେବ। ଦେଖନ୍ତୁ, କ୍ଷତିରେ କିପରି ହେଉଛି। ପି ଇଣ୍ଟୁ ଆମର କ୍ଷତିଟା କ'ଣ ହେବ? ପି ଇଣ୍ଟୁ ଏ। ଏଇଟା ଯେଉଁ ଏକ୍ସ ପରସେଣ୍ଟ ନେଇଗଲେ, ହେଲା। କ୍ଷତି ଏଇଟା ଆମର କ୍ଷତିଟା କିପରି ବାହାରେ? କ୍ରୟ ମୂଲ୍ୟ ଫେଡ଼ାନ, ସରି, ହଁ, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତ ଏଇଟା ବିକ୍ରୟ, ଆମର କ୍ଷତିଟା ପାଇଯାଇଛି। ତ ଆମେ ବିକ୍ରୟ ମୂଲ୍ୟ କେମିତି ପାଇବା? କ୍ରୟ ମୂଲ୍ୟରୁ ଯଦି କ୍ଷତିକୁ ଫେଡ଼ିବା, ତାହେଲେ ବିକ୍ରୟ ମୂଲ୍ୟ ପାଇବା। ତାହେଲେ P minus P into P minus, sorry, P minus P A। ତ ପି ଯଦି କମନ୍ ନେବି, P minus, sorry, one minus A, ତ ଏଇଟା ହେଲା। ତ P into one minus A, ତ ଦୁଇଟା ଯାକ ଆଟ୍ ଏ ଟାଇମ୍ ହେଉଛି। ସୋ ମୁଁ କ'ଣ ହେଲା? ପି କମନ୍ ଆସିଲା, P into one plus A into one minus A। ଏଇଟା ହେଲା ଫାଷ୍ଟ ଆମର ସର୍କଲ୍। ତ P into one plus A into one minus A ହେଲା ଆମର କ'ଣ? ଯେଉଁ ସେକେଣ୍ଡ ଯେଉଁ ପ୍ରାଇସ୍ଟା ଥିଲା, ହେଲା P1, ଯେଉଁ P1 ପ୍ରାଇସ୍ଟା ହେଲା କେତେ? P into one plus A into one minus A। କିନ୍ତୁ ପିରୁ ଯଦି ମୁଁ P1 ଫେଡ଼ିବି, ପିରୁ P1 ଫେଡ଼ିଲେ ଆମେ ଜାଣିଛନ୍ତି କ'ଣ? ସେଇଟା ହେଉଥିଲା 441। ତ ମୁଁ ଯେତେବେଳେ P minus P into one plus A into one minus A କରିବି, ତାହେଲେ ଏଇଟାର ଭାଲ୍ୟୁ ହେଲା 441। ତ ୟାକୁ ସଲ୍ଭ କରିବା। ତ ପି ଏଇଟା ଗୋଟେ ମୁଁ ଏଟାକୁ ଖୋଲିଦେଲି। କ'ଣ କଲି? ୟାକୁ ଖୋଲିଦେଲି। One plus A into one minus A କ'ଣ ହେଲା ଆମର ଜାଣିଛନ୍ତି? P minus one P into one plus A into one minus ହେଲା ୱାନ୍ ମାଇନସ୍ ଏ ସ୍କୋୟାର। କ'ଣ ଏଇଟା ପାଇଁ ହେଲା? ତ A plus B into A minus B ହେଲା ସ୍କୋୟାର ମାଇନସ୍ ବି ସ୍କୋୟାର। ଏକର ସ୍କୋୟାର ହେଲା ଏକ, ଏର ସ୍କୋୟାର ହେଲା ଏ ସ୍କୋୟାର। ତ ୱାନ୍ ମାଇନସ୍ ଏ ସ୍କୋୟାର। ଏଇ ବନ୍ଧନଟାକୁ ମୁଁ ଖୋଲିଦେଲି। ତ କ'ଣ ହେଲା? P minus P into one, ତ ପି ଇଣ୍ଟୁ ୱାନ୍ ହେଲା ପି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus P A square। P A square is equal 441। ତ ପିକୁ ପି କଟିଗଲା, P A square is equal 441। ଗୋଟେ ଇକ୍ୱେସନ୍ ଆମର ବାହାରିଲା, P A square Is equal to 441। ବୁଝିପାରିଲେ? P A square is equal to 441। ସେଇଭଳି ଆମର କ'ଣ ହେଉଛି, ସେକେଣ୍ଡ ଟର୍ମରେ କହୁଛି ପି ଇଣ୍ଟୁ ଗୋଟେ ଥର ବଢ଼ିଲା ୱାନ୍ ପ୍ଲସ୍ ଏ, ଆଉ ଗୋଟେ ଥର କମିଲା ୱାନ୍ ମାଇନସ୍ ଏ, ତାପରେ ଆଉ ଗୋଟେ ଥର ବଢ଼ିଲା ୱାନ୍ ପ୍ଲସ୍ ଏ, ପୁଣି ଆଉ ଗୋଟେ ଥର କମିଲା ୱାନ୍ ମାଇନସ୍ ଏ। ବୁଝିପାରିଲେ ଯେଉଁ one plus A one minus A କ'ଣ ପାଇଁ ନେଉଛି? ଆମେ ଯେତେବେଳେ କ'ଣ କରୁଛନ୍ତି, ଆମେ ଯେତେବେଳେ ବିକ୍ରୟ ମୂଲ୍ୟ ବାହାରୁଛନ୍ତି, କ'ଣ କରୁଛନ୍ତି? ଯଦି ଏକ୍ସ ଥିବ ତାହେଲେ ଏକ୍ସର ବିକ୍ରୟ ମୂଲ୍ୟ ଏକ୍ସ ଇଣ୍ଟୁ 110 ବାଇ 100। ଯଦି ଆମର 10% ଲାଭ ହେଉଛି, ତାହେଲେ କ'ଣ ଏକ୍ସ ଇଣ୍ଟୁ 110 ବାଇ 100, ସେଇ ଜିନିଷଟା ଏଠି ପଡ଼ୁଛି। ଯେହେତୁ ଏକ୍ସ ଜାଗାକୁ ମୁଁ ନେଇଛି ପରସେଣ୍ଟଟାକୁ, ମୁଁ କ'ଣ ନେଇଯାଇଛି, ପରସେଣ୍ଟଟାକୁ ଏ ନେଇଯାଇଛି, ତ one plus A one minus A ଏମିତି ପଡ଼ୁଛି, ହେଲା। ତ one plus A into one minus A କେତେ ହେଲା? ୱାନ୍ ମାଇନସ୍ ଏ ସ୍କୋୟାର ଆଗରୁ ବାହାର କରିଥିଲେ। ସେଭଳି ଏଇ one plus A one into one minus A କେତେ ହେବ? ୱାନ୍ ମାଇନସ୍ ଏ ସ୍କୋୟାର। ତ ଦୁଇଟାକୁ ଯଦି ସମାନ ହେଇଗଲା, କ'ଣ ହେଇଯିବ? ବର୍ଗ ହେଇଯିବ। A into A is equal to a square, so b into b is equal to a square। ତ 1 minus a square into 1 minus a square is equal to 1 minus a square square। ତ p into 1 minus a square ର whole square is equal to ଏଇଟା ଆମକୁ ଜଣାଅଛି 1944.81। ତ ଦୁଇଟା ଇକ୍ୱେସନ୍ ପାଇଲେ, ହେଲା ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 1। ତ P A square is equal to 441, P into 1 minus A square square is equal to 1944.41। ତ ମୁଁ ଯଦି ଏଇଟା ଇକ୍ୱେସନ୍ 2କୁ ଇକ୍ୱେସନ୍ 1 ଦ୍ୱାରା ହରିବି, ତ ୟାକୁ ଡିଭାଇଡ଼ କରିବା ଆମେ ଇକ୍ୱେସନ୍ 2କୁ 1ରେ। ତ ଇକ୍ୱେସନ୍ 2କୁ 1ରେ ଡିଭାଇଡ଼ କଲେ ଆମର ହେବ P into 1 minus A square square divided by P into A square is equal to 1944.81 divided by 441। ତ ଏଇଟା ଆମେ ବାହାର କରିଥିଲେ। ଦେଖନ୍ତୁ, ପି କୁ ପି କଟିଗଲା, ହେଲା, ବୁଝିପାରିଲେ? ବର୍ତ୍ତମାନ 441କୁ 21ରେ କାଟିଲେ 21 ହେଲା, 21ରେ ୟାକୁ କାଟିଲେ ହେଲା କେତେ? 21ରେ କାଟିଲେ ହେଲା ଇଏ ଆମର 21 ନୂଆ 189, ତ 9 ବାହାରିଲା। 21 ନୂଆ 189, 5 ପଡ଼ିଲା 4, 5 4, ତ 21 ଦୁଗୁଣେ 42, 12 8 128, ତ 21 126, 2 1, 21 କେ 21, ତ 92.61 ପଡ଼ିଲା। ପୁଣି 21ରେ ତାକୁ କାଟିଲି, 21ରେ କାଟିଲେ ହେଲା ଆମର 21 ଚଉ 84, 8 6, 21 ଚଉ 84, 2 1, 21 କେ 21, ତ 4.41 ପଡ଼ିଲା, ବୁଝିଲେ? ତ କ'ଣ ବାହାରିଲା ବର୍ତ୍ତମାନ ଇକ୍ୱେସନ୍? 1 ମାଇନସ୍ ଏ ସ୍କୋୟାର ର square divided by A square is equal to 4.41। ତ ମୁଁ ୟାର କ'ଣ କଲି, ୟାର ଦୁଇପଟେ ଯାକ ସ୍କୋୟାର ରୁଟ୍ ନେଇଗଲି। ସ୍କୋୟାର ରୁଟ୍ ନେଲେ ଏଇ ସ୍କୋୟାର ସ୍କୋୟାର କଟିଗଲା, ଆଉ 4.41ର ସ୍କୋୟାର ହେଲା 2.1। ତ ୟାକୁ ସଲ୍ଭ କଲେ କ'ଣ ବାହାରିଲା? 1 minus A square divided A square, sorry, divided by A is equal to 2.1। ୟାକୁ ଆଉ ଟିକେ ସଲ୍ଭ କରିବା। 1 minus A square divided by A is equal to 21 ବିଭକ୍ତକ 10। ବଜ୍ର ଗୁଣନ କରିବା, ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ହେଲା 10 minus 10 A square is equal to 21 A। ୟାକୁ ଆଉ ଟିକେ ସଲ୍ଭ କରିବା। ଆଉ ଟିକେ ସଲ୍ଭ କଲେ ହେଲା କ'ଣ ଆମର ବାହାରିଥିଲା? 10 minus 10 A square is equal to 21 A। Solve କଲେ ହେଲା, ୟାକୁ ମୁଁ ଏପଟିକି ନେଇଗଲି, ତ 10 A square minus, sorry, plus 21 A minus 10 is equal to 0, ବୁଝିପାରିଲେ? ନେକ୍ସଟରେ ଆମେ ଯିବା। ୟାକୁ ଯଦି ଆମେ ସଲ୍ଭ କରିବା ତ କ'ଣ ହେବ? 10 ଏ ସ୍କୋୟାର, ତ ଗୁଣୁଥିଲେ ହେବ 100, ମିଶାଉଥିଲେ ହେବ 21, କେତେ ହେଲା? 10 ଏ ସ୍କୋୟାର ପ୍ଲସ୍ 25 A minus 4 A minus 10 is equal to 0, ବୁଝିପାରିଲେ? ୟାକୁ ତାପରେ ଆଉ ଟିକେ ସଲ୍ଭ କରିବା। ତ ମୁଁ 10, ସରି, ଏଠି କମନ୍ ନେଲି, 5 କମନ୍ ନେଲି, 5 କମନ୍ ନେଲେ 5 ଏ କମନ୍ ନେଲେ 2 A plus 5 minus 4 common ଗଲେ ସେଇଭଳି ହେଲା, ମାଇନସ୍ 4 କମନ୍ ଗଲେ ମଧ୍ୟ ସେଇ ସେମ୍ ଜିନିଷ, ସରି, ମାଇନସ୍ 2 କମନ୍ ଯିବ। ଏଠି ମାଇନସ୍ 2 କମନ୍ ଗଲେ ହେବ 2 ଏ ପ୍ଲସ୍ 5, ବୁଝିପାରିଲେ? ତ ଇଏ ହେଲା 5 A minus 2 is equal to 0 ଗୋଟେ, ଆଉ 2 A plus 5 is equal to 0। କ'ଣ କ'ଣ ବାହାରିଲା? 2 A plus 5 is equal to 0, ଆଉ ଗୋଟେ ହେଲା 5 A minus 2 is equal to 0। ଦୁଇଟା ଜିନିଷ ବାହାରିଲା। ତ ୟାକୁ ସଲ୍ଭ କଲେ କ'ଣ ହେଲା ଆମର? ବାହାରିଲା A is equal to minus 5 by 2 ଗୋଟେ ବାହାରିଲା, ଆଉ ଗୋଟେ ଏ is equal to ବାହାରିଲା 2 ବାଇ 5। କିନ୍ତୁ ଆମର ମାଇନସ୍ 5 ବାଇ 2ଟା ହେବନି। କ'ଣ ପାଇଁ? ଏଇଠି ଆମର ପରସେଣ୍ଟେଜ୍ ନିଆହେଉଛି, ପରସେଣ୍ଟେଜ୍ ସବୁବେଳେ କ'ଣ ଥାଏ? ପଜିଟିଭ୍ରେ ଥାଏ। ସୋ ଆମର A is equal to 2 by 5 ବାହାରିଲା, ବୁଝିପାରିଲେ? A is equal to 2 by 5 ବାହାରିଲା। ସେଇଭଳି ଆମେ କ'ଣ ଜାଣିଛନ୍ତି? ପି ଇଣ୍ଟୁ ଏ କେତେ ହେଇଛି, sorry, P into A square is equal to ଆମେ କେତେ ଜାଣିଛନ୍ତି? 4 4, ସରି, ହଁ, A is equal to 2 by 5 ବାହାରିଛି। 441 ଏଇଟା ବାହାରିଛି, ଫାଷ୍ଟ ଇକ୍ୱେସନ୍ 1 ଆମେ ନେଇଥିଲେ। ତ ୟାକୁ ସଲ୍ଭ କଲେ P into 2 by 5ର square is equal to 441। ତ ୟାକୁ ସଲ୍ଭ କରେ, ପି is equal to 5ର square ହେଲା 25, 441, 441 ଗୁଣନ 25 ଡିଭାଇଡ଼େଡ଼ ବାଇ 2ର ସ୍କୋୟାର ହେଲା 4। ତ ଏତିକି ଯଦି ଆମେ ହରିବା, ତାହେଲେ ବାହାରିବ 2756.25। ଅପସନ୍ ଏ ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ବହୁତ ଲେନ୍ଦି କ୍ୱେଶ୍ଚିନ୍ସ, ବଟ୍ ଇଜିଲି ଆପଣମାନେ ତାକୁ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, in a queue of children, Kashi is fifth from the left। ତ କାଶୀ ଅଛି, ଏଇଟା କାଶୀ, କାଶୀ ହେଉଛି କେଉଁ ପଟୁ? 5 ନମ୍ବର ହେଉଛି ଲେଫ୍ଟ ପଟୁ, ଏପଟୁ ହେଲା 5 ନମ୍ବର। ସେଭଳି Mona is sixth from the right। ତ ରାଇଟ୍ ପଟୁ ମୋନା ହେଉଛି କେତେ ନମ୍ବର? ଏଇଟା ମୋନା ହେଉଛି 6 ନମ୍ବର ଅଛି। କେତେ ଅଛି? ସିକ୍ସ ଫ୍ରମ୍ the left. ମାନେ ଏଇପଟେ ୟାର ଅଛି ପାଞ୍ଚଟା ଲୋକ ଅଛନ୍ତି, ଏପଟେ ୟାର କେତେ ଅଛି? ଚାରିଟା ଲୋକ ଅଛନ୍ତି। ବୁଝିପାରିଲେ? ତାପରେ if they interchange their place among themselves, Kashi become 13 from the left। ତ କାଶୀ ଯଦି ଏଇଠିକି ପଳେଇଲା ଆଉ ଇଏ ଏଇଠିକି ପଳେଇଲା, ତାହେଲେ କାଶୀ ହେବ ବର୍ତ୍ତମାନ 13 ନମ୍ବର ପିଲା। ତ 13 ନମ୍ବର କାଶୀ ହେଲା। କାଶୀ ଯଦି 13 ନମ୍ବର ହେଲା, ମୋନା ପରେ କେତେ ଜଣ? ମୋନା ହେଉଛି 6 ନମ୍ବର ଏପଟୁ। 6 ନମ୍ବର ଯଦି ମୋନା ପରେ ଆଉ ପାଞ୍ଚଟା ପିଲା ଏପଟେ ଅଛନ୍ତି ରାଇଟ୍ ପଟେ, ତ 13, 5, 18, ଟୋଟାଲ୍ ପିଲା ହେଲା 18 ଜଣ। ତାହେଲେ ମୋନା ଯଦି ଏଇଠିକି ପଳେଇଲା, ତାହେଲେ କାଶୀର ପୋଜିସନ୍ କେତେ ହେଲା? 5। 5 ପରେ ମାନେ ଏପଟେ ଚାରି ଜଣ ପିଲା ଅଛନ୍ତି, 1, 2, 3, 4 ଜଣ ପିଲା ଅଛନ୍ତି। ତ ଚାରି ଜଣ ପିଲା ଯଦି ଅଛନ୍ତି, ତାହେଲେ ଏ ଯେଉଁ 5 ନମ୍ବର ପୋଜିସନ୍ଟା କେତେ ହେବ? 18ରୁ 4 ଗଲେ କେତେ ହେଲା? 14। ତ 14 ନମ୍ବର ପୋଜିସନ୍ରେ ରହିବ ମୋନା। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ କହିଲା, in an educational institute there are 15 more boys than girls। ତ ଏକ୍ସ ଜଣ ଯଦି ଗାର୍ଲ ହେବେ, ଏକ୍ସ ପ୍ଲସ୍ 15 ହେବେ boys। If the number of boys is increase by 20%, ତ ଏକ୍ସ ପ୍ଲସ୍ 15ର 20% ବଢ଼ିବ। ତ ଏକ୍ସ ପ୍ଲସ୍ 15ର 20% ମାନେ, 20% ମାନେ କେତେ ହେଲା ଆମର? 20% ମାନେ କେତେ? 1/5। ତ 1/5 ମାନେ କ'ଣ ବଢ଼ିବ? କେତେ ବଢ଼ିବ? 6/5। ତ ମୁଁ ଏଇ ଅନୁସାରେ କରିଦେଲି, ହେଲା। ଆଉ ଗାର୍ଲସ ଇନକ୍ରିଜ୍ ବାଇ 15%। ତ 15% ଆମର କେତେ? 15% ହେଲା, 5ରେ କାଟିଲା ହେଲା 3, 5ରେ କାଟିଲା ହେଲା 20। ତ 3 ବିଭକ୍ତ 20, ତ 23 ବିଭକ୍ତ 20 ବଢ଼ିବ ଗାର୍ଲସର। ତ minus x by x into, sorry, x into 23 ବିଭକ୍ତକ 20। ତ ଏଇଟା ହେଉଛି କେତେ? ଏଇଟା ହେଉଛି ଆମର ଦେଇଛି 29, ଏଇଟା ହେଇଛି 29। ତ ଏକ୍ସ ପ୍ଲସ୍ 15 ଇଣ୍ଟୁ 6 ବାଇ 5। ତ ବର୍ତ୍ତମାନ ଲସାଗୁ ନେଇଯିବା, ହେଲା। ଲସାଗୁ ଗଲା କେତେ? 5 ଆଉ 20 ଲସାଗୁ ହେଲା 20। ତ ୟାକୁ ହେଲା 4, 424। ତ ଏକ୍ସ ପ୍ଲସ୍ 15 ଇଣ୍ଟୁ 24, x plus, sorry, x into 23। ତ କ'ଣ ହେଲା? ଏକ୍ସ ପ୍ଲସ୍ 15 ଇଣ୍ଟୁ 24, ଏକ୍ସ ପ୍ଲସ୍ 15 ଇଣ୍ଟୁ 24 minus x into 23। ଏଇଟା 20 ଯାଇଥିଲା ଲସାଗୁ, 20 ଆର ପଟେ ଗଣି ହେଲା 29 ଇଣ୍ଟୁ 20। ତ ୟାକୁ ସଲ୍ଭ କଲେ ଆମର ପାଇବା 24 ଏକ୍ସ, 24 ଏକ୍ସ, 24 ଏକ୍ସ ମାଇନସ୍ 23 ଏକ୍ସ, 23 ଏକ୍ସ। 15କୁ 24ରେ ଗୁଣିଲେ ତ 24 10 240, 24 ପଞ୍ଚା 120, କେତେ ହେଲା? 360। 24କୁ 15 ଗୁଣିଲେ କେତେ ହେଲା? 360। ତ ପ୍ଲସ୍ 360। ଇଏ ହେଲା 29କୁ 20ରେ ଗୁଣିଲେ 29 ଦୁଗୁଣେ 58, କେତେ ହେଲା? 580। ତ ଏକ୍ସ is equal କେତେ ହେଲା? 380ରୁ 500, 300, ସରି, 580ରୁ 360 ଗଲେ କେତେ ହେଲା? 220। ତ ଆମର କ'ଣ ମାଗିଛି? ଆମର ମାଗିଛି ହାଉ ମେନି ଗାର୍ଲସ। ତ ଏକ୍ସ ଜଣ ଗାର୍ଲସ ଥିଲେ, ଏକ୍ସ ଜଣ ଗାର୍ଲସ ଥିଲେ ମାନେ ଅପସନ୍ ଡି, 220 ଜଣ ଗାର୍ଲସ ଥିଲେ। ବାହାରି ପାରିଲା। ନେକ୍ସଟ କ୍ୱେଶ୍ଚନ୍ କଲା, if bat is equal to 40, 80 is equal to 20, then find cat is equal to କ'ଣ ହେବ? ହେଲା, ଦେଖନ୍ତୁ, ଟିଟାର ଆମର ଭାଲ୍ୟୁ କେତେ? ଟିର ଭାଲ୍ୟୁ ହେଲା 20। ଆମର ଯେଉଁ ଟିର ଆଲଫାବେଟିକାଲ ନମ୍ବର, ଏର ହେଲା 1, ବିର ହେଲା 2। ତ ଆମେ ତାକୁ ଗୁଣିବା, ତାହେଲେ କେତେ ହେଲା? 40 ବାହାରିଲା। ସେଭଳି ଏର ଆଲଫାବେଟିକାଲ ନମ୍ବର ହେଲା 1, ଟିର ଆଲଫାବେଟିକାଲ ନମ୍ବର ହେଲା 20। ତ ୟାକୁ ଯଦି ଆମେ ଗୁଣିବା, ସିଏ ହେବ 20। ସେଭଳି ସି ଏ ଟି, ତ ସିର ଆଲଫାବେଟିକାଲ ନମ୍ବର ହେଲା 3, ଏର ଆଲଫାବେଟିକାଲ ନମ୍ବର ହେଲା 1, ଆଉ ଟିର ଆଲଫାବେଟିକାଲ ନମ୍ବର 20। ତ 20 ତିରି 60, ତ 60 ହେବ ଏଠି ସଠିକ୍ ଉତ୍ତର। ବୁଝିପାରିଲେ? ଏଇଟା ହେଲା ଆମର ଗୋଟେ ଲଜିକାଲ ରିଜନିଂ। ନେକ୍ସଟ କ୍ୱେଶ୍ଚନ୍ ହେଲା 6, 11, 21, 36, 56। ତ ନେକ୍ସଟ ଟା କ'ଣ ହେବ? ତ 6, 6ରେ 5 ମିଶିଲେ 11, ପ୍ଲସ୍ 5, 11ରେ 10 ମିଶିଲେ ପ୍ଲସ୍ 10, 11 10 ମିଶିଲେ 21, 21ରେ 15 ମିଶିଲେ 36, 36ରେ 20 ମିଶିଲେ 56। ତ 5, 10, 15, 20, ତାପରଟା କେତେ ହେବ? 25, ପ୍ଲସ୍ 25 ହେବ। 56ରେ ପ୍ଲସ୍ 25, 56 ପ୍ଲସ୍ 25 କେତେ ହେବ? ଅପସନ୍ ଏରେ 42, 81, 51, 91। ତ କେତେ ହେବ? ଅପସନ୍ ବି, 81 ହେବ। ନେକ୍ସଟ ପ୍ରଶ୍ନ ପଚାରିଲା, if Dennis is one third the age of his father Keith now and was one fourth age of his father 5 year ago, how old is father Keith before 5 year from now?
ତ କହିଲା Dennis is 1/3 age of his father Keith now. ତ ତା ଫାଦର କେଥର ବର୍ତ୍ତମାନ ବୟସର ତିନି ଭାଗରୁ ଭାଗେ ହେଉଛି ଡେନିସ୍। ତାକୁ ସଲ୍ଭ କଲେ ହେଲା କେତେ? 3D is equal to K। ତ K is equal to 3D। ତାପରେ କହିଲା was 1/4 of the age of his father 5 years ago. ତ 5 ଇୟର୍ସ ଏଗୋର ଡେନିସ୍ର ବୟସ କେତେ? D minus 5, 5 ବର୍ଷ ପୂର୍ବରୁ ନା, 5 ବର୍ଷ ପୂର୍ବରୁ। ସେଇଭଳି କେଥର ଏଜ୍ କେତେ ହେବ? କେ ମାଇନସ୍ 5। ୟାର ହେଉଛି କେତେ? ଡେନିସ୍ର ବୟସ 5 ବର୍ଷ ପୂର୍ବେ କେ ମାଇନସ୍ 5ର ଚାରି ଭାଗରୁ ଭାଗେ। ତାକୁ ସଲ୍ଭ କଲେ କେତେ ହେଲା? 4D minus 20, ଏଇ ଫୋର୍ଟା ଏପଟେ ଗୁଣି ହରି ଯାଇଥିଲା, ପଟେ କ'ଣ ହେଲା? ଗୁଣି ହେବା, କେ ମାଇନସ୍ 5। ତ ଏଠି ସଲ୍ଭ କଲେ କେତେ ହେଲା? ଏଠି ସଲ୍ଭ ହେଲା ଆମର ପାଇଲା 4D is equal to K minus 20ଟା ଆର ପଟେ କ'ଣ ହେଲା? ପ୍ଲସ୍ 20। ତ ପ୍ଲସ୍ ମାଇନସ୍ କ'ଣ ହେଉଛି ଯେଉଁଠି ଅଛି ସେଇଭଳିଆ କ'ଣ କରିବା? ବଡ଼ରୁ ସାନକୁ ଫେଡ଼ିଦେବା। ବଡ଼ ସାନକୁ ହେଲେ 20ରୁ 5 ହେଲେ 15, ବଡ଼ ଚିହ୍ନ ହେଲା ପ୍ଲସ୍, ତ କେ ପ୍ଲସ୍ 15। ତ K plus 15 is equal to 4D, K plus 15 is equal to 4D। ଜାଣିଲେ? ଗୋଟେ ହେଲା 4D, ଏଇଟା ହେଲା 3D। ବୁଝିପାରିଲେ? ତ ମୁଁ କଲି 4D is equal to K plus 15, ଗୋଟେ ବାହାରିଲା 4D is equal to K plus 15, ଆଉ ଗୋଟେ ହେଲା 3D is equal to K। ତ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। କ'ଣ ହେଲା? 4D is equal to K plus 15, 4D is equal to K plus 15, ଆଉ ଗୋଟେ ହେଲା 3D is equal to K। ତ ମୁଁ ଏଇ ଇକ୍ୱେସନ୍କୁ ଫେଡ଼ିଦେଲି, ହେଲା। 4Dରୁ 3D ଗଲେ କେତେ ହେଲା? D। D is equal to କେରୁ କେ ଗଲେ, କେରୁ କେ ଗଲା ଶୂନ, ଡି is equal to 15। ତ ଡିର ଏଜ୍ ହେଲା ବର୍ତ୍ତମାନ ଏଜ୍ କେତେ? 15। ତାହେଲେ ୟାର କେତେ ବର୍ତ୍ତମାନ ଏଜ୍? ତ କେର ଏଜ୍, ତ କେର ହେଲା 15 ତିରି 45। ମାଗିଛି କ'ଣ? The age of his father Keith be 5 year from now. ତ 5 ବର୍ଷ ପରେ କେତେ ହେବ? ବର୍ତ୍ତମାନ 45 ହେଲେ 5 ବର୍ଷ ପରେ ହେଲେ 45, 45 ହେଲେ 50। ଅପସନ୍ ଡି ହେବ ସଠିକ୍ ଉତ୍ତର। What is the probability of 53 Sundays in a non leap year? Non leap ଇୟର୍ରେ 53ଟା Sunday କେତେବେଳେ ହେଇପାରିବ? ତ ଦେଖନ୍ତୁ, 53ଟା ସଣ୍ଡେ କେତେବେଳେ ହେଇପାରିବ? ଆମର 52ଟା ସଣ୍ଡେ ଗଲା ପରେ, ଯେଉଁ 52ଟା ସଣ୍ଡେ କେତେ ଗଲା? 52 ସତା, 52 ସତା 50, 350, 214, 364 ଦିନ ଗଲା ପରେ ଆମର ଆଉ 2 ଦିନ ବଳିଲା। ସେଇ 2 ଦିନରୁ କ'ଣ ହେବ? ଗୋଟେ ଦିନ ଯଦି, ସରି, ଆମର ଯେଉଁ ଗୋଟେ ଦିନ ବଳିଲା, ସେ ଗୋଟେ ଦିନରୁ ଯଦି ସେ, ସରି, ସେ 7 ଦିନରୁ ଯଦି ଗୋଟେ ଦିନ ସଣ୍ଡେ ହେବ, ତାହେଲେ ସେଇଟା ହେବ କ'ଣ? ସେଇଟା ହେବ ଆମର ଗୋଟେ 53ଟା ସଣ୍ଡେ ହେଇପାରିବ। ସୋ ଆଉ ଯେଉଁ ଲାଷ୍ଟ 7 ଦିନ ରହିଲା, ସେ ଭିତରୁ ଗୋଟେ ହେବ କ'ଣ? ସଣ୍ଡେ। ତ ପ୍ରୋବାବିଲିଟି ହେବ 1/7। ଅପସନ୍ ଏ ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ପଚାରିଲା, if the sum of first n even natural number is 420, find the value of n। ତ ଆମେ ଜାଣିଛନ୍ତି, ଯେତେବେଳେ ଇଭେନ୍ ନ୍ୟାଚୁରାଲ୍ ନମ୍ବର ହେବ, ସେତେବେଳେ ତାର ଆମର ଯେଉଁ ଇଏଟା ଭାଲ୍ୟୁ କ'ଣ ଆମର? ତ ଆମେ ଜାଣିଛନ୍ତି sum of first even natural number ହେଲା ର ସୂତ୍ର ହେଲା n into n plus 1। ତ n into n plus 1 ଦେଇଦେଇଛି 420। ବୁଝିପାରିଲେ? ୟାକୁ ଆମେ ସଲ୍ଭ କଲେ ଡାଇରେକ୍ଟ ଅପସନ୍ରୁ ପକାଇଦେବା। ତ ଏନ୍ଟା ଆମର କେତେ ମାଗିଛି? ତ ଏନ୍ ଆମର କେତେ ମାଗିଛି? ତ ଏନ୍ ମାଗିଛି। ତ ଆମେ ଯଦି ଅପସନ୍ ପକାଇବା, ତାହେଲେ 20, 20 ଗୁଣନ 21, 20କୁ 21 ଗୁଣିଲେ ହେଲା 420। ତ ଏଇଟା ହେଲା ଅପସନ୍ ଏ, ଏଇଟା ହେଉଛି ସଠିକ୍ ଉତ୍ତର ହେଇଯାଉଛି। ଡାଇରେକ୍ଟଲି ଆପଣମାନେ ପକାଇ ପାରିବେ, ନହେଲେ ୟାକୁ ନେଇ ସଲ୍ଭ କରିପାରିବେ। N square plus n is equal to 420, ୟାକୁ ନେଇକିନା ଆପଣମାନେ ସଲ୍ଭ କରିପାରିବେ। ନେକ୍ସଟ ପ୍ରଶ୍ନ ହେଲା, if the product of two consecutive whole number is 72, which of the following quadratic equation will find one of the binomial number? ତ କହିଲା product of two consecutive whole number is 72, which of the following quadratic equation? ତ ଦେଇଦେଲା କ'ଣ ଆମର? କ'ଣ ଦେଇଦେଇଛି ଆମର? ଦେଇଦେଇଛି ଏଇ ଯେଉଁ whole number, consecutive whole number ର କ'ଣ ଦେଇଛି? ଗୁଣଫଳ। ଗୁଣଫଳ ଦେଇଛି କେତେ? ମାଇନସ୍ 72। ତ ମାଇନସ୍ 72 ମାନେ ଆମର ଫେଡ଼ୁଥିଲେ ହେବ କେତେ? ଫେଡ଼ୁଥିଲେ ହେବ କ'ଣ? ଆମର ଯଦି ହୋଲ୍ ନମ୍ବର ଦୁଇଟା କନଜିକ୍ୟୁଟିଭ୍ ହୋଲ୍ ନମ୍ବର 2 3 ମଧ୍ୟରେ ଗ୍ୟାପ୍ଟା କେତେ ହେଉଛି? 1। ତ ଫେଡ଼ୁଥିଲେ ହେବ କେତେ? ଫେଡ଼ୁଥିଲେ ସବୁବେଳେ 1 ହେବ। ତ ମଝିରେ ରହିବ 1 ଆଉ ଏଇ ଲାଷ୍ଟ ରହିବ କ'ଣ? 72। ତ ସେଇ ଅନୁସାରେ ଦେଖନ୍ତୁ, ଲାଷ୍ଟ ରହିବ ମାଇନସ୍ 72। ତ ଦେଖନ୍ତୁ ସେଇ ଅନୁସାରେ ତ ଆମର ହେଲା x square plus x minus 72, option C ହେବ ଏଠି ସଠିକ୍ ଉତ୍ତର। Which central tendency of the number 3573858 7 can not be determined? ତ କ'ଣ ଡିଟରମାଇଣ୍ଡ ନ କରିପାରିବା ଆମେ? ଦେଖନ୍ତୁ, ମିନ୍, ଏଇଥର ମିନ୍ ଆମେ ଡିଟରମାଇନ୍ କରିପାରିବା, ହେଲା। 3 ଅଛି ଦୁଇଥର, 3 ଅଛି ଦୁଇଥର, 5 ଅଛି ଦୁଇଥର, 7 ଅଛି ଦୁଇଥର, 8 ଅଛି ଦୁଇଥର, ସବୁ ଦୁଇଥର ଲେଖା ଅଛି। ତ କ'ଣ ଆମେ ମୋଡ଼ ମାନେ ଗରିଷ୍ଠକ ଏଠି ବାହାର କରିପାରିବା ନାହିଁ। ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। Which of the following equation has roots 6 and 8? ତ 6 ଆଉ 8 କେଉଁ ଇକ୍ୱେସନ୍ର ରୁଟ୍? ଦେଖନ୍ତୁ, ଦେଇଛି x minus 6 x minus 8 is equal to 0। First equation ଦେଲା, ହେଲା। ସେକେଣ୍ଡ ଇକ୍ୱେସନ୍ ଦେଲା x minus 6 x minus 8 is equal to 0। Third equation ଦେଲା x plus 6 x minus 8 is equal to 0, x plus 6 x plus 8 is equal to 0। ତ ଏଇଥର ଦେଖନ୍ତୁ, x minus 6 into x minus 8 is equal to 0। ତ ୟାକୁ ଯଦି ସଲ୍ଭ କରିବା, ଏକ୍ସ ସ୍କୋୟାର ମାଇନସ୍ 6 8 14, ଏକ୍ସ ମାଇନସ୍ 6। ତ ଏଇ ଅପସନ୍ ଏଇଟା ଏଠି ସଠିକ୍ ଉତ୍ତର ହେବ, ଅପସନ୍ ବିଟା ଏଠି ହେବନି। ଏଇଟା ହେବ କ'ଣ? ଅପସନ୍ ଏଇଟା ହେବ ସଠିକ୍ ଉତ୍ତର। ଏକ୍ସ ମାଇନସ୍ 6 ଆଉ x minus 8 is equal to 0। ତ x minus 6 is equal to 0 ହେଇଗଲା, then x is equal to 6 and x is equal to 8। So option A ଏଠି ସଠିକ୍ ଉତ୍ତର। ଏଇଟା ଭୁଲ ଅଛି ଜେଲର କୋଶ୍ଚିନ୍ ଆନ୍ସର୍ ତରଫରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, the least perfect square number divisible by each one of 3, 4, 5, 6, 8 ହେଇଛି। ତ 3, 4, 5, 8 ଲିଷ୍ଟ ସ୍କୋୟାର ନମ୍ବର ଦେଇଛି। ସ୍କୋୟାର ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁଟା ସ୍କୋୟାର, ପରଫେକ୍ଟ ସ୍କୋୟାର? ଏମାନଙ୍କ କେଉଁଟା ସ୍କୋୟାର? ତ ଏମାନଙ୍କ ଭିତରୁ କେଉଁଟା ସ୍କୋୟାର ନୁହେଁ? 36। ତେଣୁ 36 ଆଖି ମୁଜିରେ ମାରିଦେବେ, ଏଇଟା କିଛି ଦେଖିବା ଦରକାର ନାହିଁ, ହେଲା। ସ୍କୋୟାର ନମ୍ବର ଏଗୁଡ଼ାକ କେଉଁଟା ଗୋଟେ ସ୍କୋୟାର ନମ୍ବର ନୁହନ୍ତି। ନେକ୍ସଟ କହିଲା, Binod start from his house and travels 4 kilometre east direction. ତ ଏଇଟା ହେଲା ଆମର ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ସାଉଥ୍, ଏଇଟା ହେଲା ନର୍ଥ। ତ କହିଲା ଫାଷ୍ଟ ବିନୋଦ ତା ଘରଠୁ ବାହାରିଲା, 4 ମିଟର ଇଷ୍ଟ ଡିରେକ୍ସନରେ ଗଲା, 4 4 ଗଲା ଇଷ୍ଟ ଡିରେକ୍ସନରେ। ଦେନ୍ ହି ଟର୍ନସ୍ ଲେଫ୍ଟ। ତ ଲେଫ୍ଟ ଏପଟିକି ଯାଉଛି, ତ ହାତ ରାଇଟ୍ ହ୍ୟାଣ୍ଡ ଏଇପଟରୁ, ଲେଫ୍ଟ ହ୍ୟାଣ୍ଡ ଏଇପଟରୁ, ତ ଲେଫ୍ଟକୁ ବୁଲିଲା, ଲେଫ୍ଟ ଆଣ୍ଡ 4 କିଲୋମିଟର, ପୁଣି 4 କିଲୋମିଟର ଗଲା, 4 କିଲୋମିଟର ଗଲା। ତାପରେ କ'ଣ ଗଲା? ହି ଟର୍ନସ୍, ବର୍ତ୍ତମାନ ଏଇପଟେ ଯାଉଛି, ଟର୍ନସ୍ ଲେଫ୍ଟ, ପୁଣି ଏପଟେ ଲେଫ୍ଟକୁ ବୁଲିଲା, ଆଉ 4 କିଲୋମିଟର ଗଲା। 4 କିଲୋମିଟର ଗଲା ମାନେ ଏଇ ସିଧାକୁ ସିଧା ପଳେଇଲା। At what distance and in which direction he finally stands from the original point? ତ ଏଇଠୁ ଏ ଡିରେକ୍ସନ୍ ଭିତରେ କେତେ? ଇଏ 4 କିଲୋମିଟର ମାନେ ଇଏ ବି 4 କିଲୋମିଟର ହେବ। 4 କିଲୋମିଟର ଡିରେକ୍ସନ୍, କିନ୍ତୁ ବର୍ତ୍ତମାନ କେଉଁ ଦିଗରେ ଅଛି? ତା ଘରଠୁ ଉପରକୁ। ଉପରକୁ ମାନେ କେଉଁ ଦିଗ? ଉପରକୁ ମାନେ ନର୍ଥ। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର, ନର୍ଥ 4 କିଲୋମିଟର୍ସ। ନେକ୍ସଟ କ୍ୱେଶ୍ଚନ୍ କହିଲା, three papers were set in an examination and maximum marks per paper were in the ratio 1:2:2 respectively. If the student obtained 50% in the first paper and 60% in the second paper and 65 in the third, what will be the percent he did in obtain in the overall? ତ ସେ କହିଲା ଯେ ଆମର ପରୀକ୍ଷାରେ ରେସିଓଟା କେଉଁ ଭଳି ଦିଆଯାଇଛି? 1:2:2। ତ ୟାକୁ ମୁଁ ନେଇଗଲି, ଲେଟ୍ ନେଇଗଲି, 100ରେ ନେଇଗଲି, ହେଲା। ତ ଇଏ ହେଲା 100, ଇଏ ହେଲା 200, ଇଏ ହେଲା 200। ତ ଏଇଭଳି ମାର୍କ ଅଛି। ତ ଫାଷ୍ଟରେ ସେ କଲା 50%, ତ କେତେ ହେଲା? 100ରେ 50% କେତେ ହେଲା? 50 ମାର୍କ ଫାଷ୍ଟରେ କଲା। ସେକେଣ୍ଡରେ 60 ମାର୍କ, ତ 60 ଦୁଗୁଣେ 120 ମାର୍କ ଏଇଟାରେ ହାସଲ କଲା। ଆଣ୍ଡ ଥାର୍ଡ଼ରେ 65 ମାର୍କ, ମାନେ 130 ମାର୍କ ହାସଲ କଲା। ଟୋଟାଲ୍ କେତେ ହେଲା? 130, 120 ହେଲା 250, 250ରେ 50 ମିଶିଲେ 300। ଟୋଟାଲ୍ ମାର୍କ କେତେ? 100, 200, 200, 200, 400, 100, 500। ତ 500ରୁ 300 ମାର୍କ ହାସଲ କଲା। ତ 3 ବିଭକ୍ତ 5, 3 ବିଭକ୍ତ 5 ମାନେ କେତେ ହେଲା? ଇଣ୍ଟୁ 100। ତ 300 ବିଭକ୍ତ 5, 60%। ଅପସନ୍ ଡି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ଏଇ ଉପାୟରେ କରିପାରିବେ, ନହେଲେ ଅଲଗା ଉପାୟରେ ଆପଣ ଯେଉଁ ଉପାୟରେ ନେଇକି କରିପାରିବେ, ଆଭରେଜ୍ ନେଇକି ବି ଏଟାକୁ କରିପାରିବେ। 60 ଦୁଗୁଣେ 120, 65 ଦୁଗୁଣେ 130, 50 କେ 50। ତ ଏଇଭଳି ଆଭରେଜ୍ ନେଇକି ଆପଣମାନେ ବି କରିପାରିବେ। ତ ମିଶାଇ ଦେଲା ପରେ ଡିଭାଇଡ଼ରେ 5 କରିଦେଲେ ଆପଣଙ୍କର ଆଭରେଜ୍ ବାହାରି ପଡ଼ିବ, 300 divide 5। The digit in unit place of the product 81 82 83 dash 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 89 is. ତ ସବୁବେଳେ ମନେ ରଖିବେ, ଏଇଟା ଗୋଟେ ଅଛି ଆମର 85 ଗୋଟେ ଆଇବ। କ'ଣ ଆଇବ? 85 ଗୋଟେ ଆଇବ, 85। ଆଉ ତାକୁ ଯଦି ଆମେ ଗୋଟେ ଦୁଇ ବିଭାଜିତ, ଦୁଇ ଦ୍ୱାରା ବିଭାଜିତ ସଂଖ୍ୟା ସହିତ ଗୁଣିବା, 5କୁ 2 ଗଲେ ଶୂନ ହେବ। ଆଉ ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣିଲେ ତାର ଲାଷ୍ଟ ୟୁନିଟ୍ ଡିଜିଟ୍ ଶୂନ ରହିବ। ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। What is the probability that the letter is selected at random from the word probability it will not be spurious letter? କ'ଣ ଦେଇଛି? Spurious letter. ତ ଏଠି ସଲ୍ଭ କରି କିପରି ଦେଖନ୍ତୁ। ଟୋଟାଲ୍ କେତେ ଲେଟର୍ ଅଛି? 1, 2, 3, 4, 5, 6, 7, 8, 9, 10, 11। ଟୋଟାଲ୍ 11ଟା ଲେଟର୍ ଅଛି। ଉପରେ କେତେଟା ହେଉଛି ଦେଖନ୍ତୁ। ସ୍ପୁରିୟସ୍ ଲେଟର୍, ସ୍ପୁରିୟସ୍ ଲେଟର୍ ମାନେ ଅଲଗା ଅଲଗା ଲେଟର୍। ପି ଗୋଟେ ଅଲଗା ଲେଟର୍, ଆର୍ ଗୋଟେ ଅଲଗା ଲେଟର୍, ଓ ଗୋଟେ, ବି ଗୋଟେ, ଏ ଗୋଟେ। ବି ଆଉ ଥରେ ରିପିଟ୍ ହେଉଛି, ତେଣୁ ବିକୁ ନିଆଯିବନି।
ଆଇକୁ ନିଆଯିବ, ଏଲ୍କୁ ନିଆଯିବ, ଆଇକୁ ଆଉ ଥରେ ନିଆଯିବନି, ଟିକୁ ନିଆଯିବ, ୱାଇକୁ ନିଆଯିବ। 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ତ 9ଟା ହେଉଛି ଟୋଟାଲ୍ ଆମର କ'ଣ ହେଉଛି? It will not be a spurious letter. ତ ଏଠି କ'ଣ ହେଲା? ଏଠି ଆମର ମୁଁ ଟିକେ ଭୁଲ କହିଲି। ସ୍ପୁରିୟସ୍ ଲେଟର୍ ମାନେ ଆମର ଯେଉଁ ରହିଲା ଭାୱେଲ୍ସ, ତାକୁ ନିଆଯିବନି। ତ ଭାୱେଲ୍ସ ନ ନେଲେ ଓ ଏ I ଦୁଇଟା ଅଛି, ତ ଏଇ ଦୁଇଟା କଟିଗଲା ପରେ ଆମର କ'ଣ ବଳିଲା? ଆଉ ବଳିଲା 7ଟା ଲେଟର୍ ବଳିଲା। ତ 7 ବିଭକ୍ତ 11 ଏଠି ହେବ ସଠିକ୍ ଉତ୍ତର। ଅପସନ୍ ବି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ କହିଲା, Anita is niece of Pratik's mother. Anita is niece of Pratik mother. ତ ପ୍ରତୀକର ମାର ନିସ୍, ନିସ୍ ମାନେ କ'ଣ? ଝିଆରୀ। ଝିଆରୀ ହେଉଛି କିଏ? ଆମର ଅନିତା। Anita's mother is Pratik's aunt. ତ ଅନିତାର ମା ପ୍ରତୀକର କ'ଣ ହେବ? ଅଣ୍ଟ ହେବ ଅନିତାର mother. Rohan is Anita's mother's brother. Rohan is Anita's ମଦରର brother ହେଲା Rohan. Then Rohan's mother is Anita's grandmother. Rohan's mother is Anita's grandmother. Pratik and Anita's mother are. ତ ଦେଲା କ'ଣ ଦେଲା? Anita is niece of Pratik's mother. ତ ଅନିତା ହେଉଛି ପ୍ରତୀକର ମାର ଝିଆରୀ। ତ ପ୍ରତୀକର ମାର ଝିଆରୀ ହେଇଗଲା, ଇଏ ଏଇ ଅନୁସାରେ ହେଇଗଲା। Anita's mother is Pratik's aunt. ତ ପ୍ରତୀକର ଅଣ୍ଟ ହେଲା ମାନେ କ'ଣ ହେଉଛି? ଅନିତାର ମା ହେଉଛି ପ୍ରତୀକର ଅଣ୍ଟ। ତାହେଲେ କ'ଣ ପ୍ରତୀକ ଆଉ ଅନିତା ହେଲେ କଜିନ୍। ଆଉ ଏଇ ଦୁଇ ଜଣ ହେଲେ କ'ଣ? ଏଇ ଦୁଇ ଜଣ ଆଇଦର ଭଉଣୀ ହେଇଥାଇପାରେ, ନହେଲେ କଜିନ୍ ବି ହେଇଥାଇପାରନ୍ତି। ତ Rohan is Pratik's aunt. Rohan is Anita's mother's brother. Rohan ହେଉଛି ଅନିତାର ମାର ଭାଇ। ତ ଅନିତାର ମାର ଭାଇ ହେଉଛି ରୋହନ। ଆଉ Rohan's mother is Anita's grandmother. ରୋହନର ମଦର ହେଉଛି ଅନିତାର grandmother. Pratik and Anita's mother, ହଁ, ତ ପ୍ରତୀକ ଆଣ୍ଡ ଅନିତା ମଦର ହେବେ କ'ଣ ହେବେ? ସିଷ୍ଟର୍ସ ହେବେ। କ'ଣ ହେବେ? ସିଷ୍ଟର, ଭଉଣୀ ହେବେ। ଏଇଟା ଜଣାପଡ଼ିଲା, ଭଉଣୀ ହେବେ। ଆଉ ନେକ୍ସଟ ମୁଭ୍ କରିବା। A car does a journey in 10 hours. The first half at 21 per hour and the rest at 24 kilometer per hour. The distance traveled by car is. ତ ୟାକୁ କିପରି ସଲ୍ଭ କରିବା? ତ ଫାର୍ଷ୍ଟ ଦେଲା, a car does journey 10 hour, first half 21 kilometer per hour and second half 24 kilometer per hour. ତ ଟୋଟାଲ୍ ଡିଷ୍ଟାନ୍ସ ଯଦି ସେ ଡି ଯାଉଛି, କେତେ ଯାଉଛି? ଡି ଯାଉଛି, ତାହେଲେ ଡି ବାଇ ଟୁକୁ ଯାଉଛି କେତେ? 21 କିଲୋମିଟର ପର ଆୱାରରେ। ଆଉ ଆର ଡି ବାଇ ଟୁକୁ ଯାଉଛି ଆମର କ'ଣ? 24 କିଲୋମିଟର ପର ଆୱାରରେ। ଆଉ ଟୋଟାଲ୍ ଟାଇମ୍ଟା ସେ ନେଉଛି 10 ଘଣ୍ଟା। ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି speed is equal to distance by time. ତାହେଲେ ଆମେ ଯଦି ଟାଇମ୍ ବାହାର କରିବାକୁ ପଡ଼ିବ, ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିବାକୁ ପଡ଼ିବ। ତ ସେ ଅନୁସାରେ ଆମକୁ ଡିଷ୍ଟାନ୍ସ ଜଣା ଅଛି, ସ୍ପିଡ଼ ବି ଜଣା ଅଛି, ଆମକୁ ଟାଇମ୍ ଜଣା ବି ଜଣା ଅଛି। ଏଇ ଦୁଇଟା ଯଦି ଆମେ ଟାଇମ୍କୁ ପ୍ଲସ୍ କରିଦେବା, ତାହେଲେ 10 ଘଣ୍ଟା ହେଇଯିବ। ତାହେଲେ ଆମେ ଏଥିରୁ ଜାଣିବାକୁ ପାଇଲେ D by 2 divided by 21 plus D by 2 divided by 24 is equal to 10 hour. ତ ୟାକୁ ଯଦି ଆମେ ସଲ୍ଭ କରିବା, D by 42 plus D by 48 is equal to ଆମର ହେଲା 10। ୟାକୁ ଯଦି ଆମେ ଲସାଗୁ ନେଇକି ସଲ୍ଭ କରିବା, ତାହେଲେ 42 ଆଉ ଆମର ଇଏ ହେଲା 48ର ଲସାଗୁ ହେଲା ଆମର 336, 336। ଆଉ ୟାକୁ ହରିଲା ପରେ ଆମର ଏଠି ବାହାରିବ 8D plus 7D is equal to 10। ତ ୟାକୁ ସଲ୍ଭ କରିବା। ୟାକୁ ସଲ୍ଭ କଲେ ହେଲା 15D is equal to, ଏପଟେ 336 ଥିଲା, ଆରପଟେ ଟିକେ ଗୁଣି ହେଇଗଲା, 10 ଇଣ୍ଟୁ 336। ତାହେଲେ ଡି is equal କେତେ ହେବ? 15ଟା ଆରପଟେ ଗଲେ ହରି ହେଇଯିବ। ତ 5 କାଟିଲେ 2, 5 କାଟିଲେ 3, 3ରେ କାଟିଲେ 112, 112 ଦୁଗୁଣେ 224। ତ ଟୋଟାଲ୍ ଗଲା 224 କିଲୋମିଟର ପାଇଗଲା ଆମେ। If the mean of A, A plus 3, A plus 6, A plus 9, A plus 12 is 10, determine the value of A. ଦେଖନ୍ତୁ, ମିନ୍ ସବୁବେଳେ ମନେ ରଖିବେ, 1, 2, 3, 4, 5, ପାଞ୍ଚଟା ଆଇଟମ୍ ଅଛି ମାନେ ସବୁବେଳେ ମନେ ରଖିବେ, ଯଦି ଆଉ ସେ କ'ଣ ଆମର ଏଇଥିରେ ଅଛି, କେଉଁଥିରେ ସମାନ୍ତର ପ୍ରଗତିରେ ଅଛି, ସବୁବେଳେ ତା'ର ମିଡ୍ ଟର୍ମ 1, 2, 3, 3 ନମ୍ବର ଟର୍ମଟା ହେବ କ'ଣ ସବୁବେଳେ ଆମର ମିନ୍। ତ ଏ ପ୍ଲସ୍ 6 ଯଦି ହେବ 10, ତାହେଲେ ଏଇଟା କେତେ ହେବ? ଏ is equal to 4। ସବୁବେଳେ ମନେ ରଖିବେ ଏଇଟା ହେଲା। ଆଉ ଆମର ମିନ୍ ନହେଲେ ବାହାରି ପଡ଼ିବ ଯଦି ପାଞ୍ଚଟିକା ଟର୍ମ ଥିବ, ମାନେ ପାଞ୍ଚ ନୁହେଁ, ଯଦି ଆମର ଅଡ଼୍ ଟର୍ମ ଥିବ, 2, ସରି, 3, 5, 7 ଏଇଭଳି ଟର୍ମ ଥିବ, ତାହେଲେ ଆମେ ବାହାର କରିପାରିବା ମିଡ୍ ଟର୍ମଟା। ନହେଲେ ଏ ପ୍ଲସ୍ 12, 2a plus 12ଟା ହେବ ତାର କ'ଣ 12 ଡିଭାଇଡ଼େଡ଼ 2, ମାନେ ଏ ପ୍ଲସ୍ 6 ହେବ ସବୁବେଳେ କ'ଣ ହେବ?
10 ସହିତ ସମାନ, ଦୁଇଟା ଜିନିଷ। ନେକ୍ସଟ ପ୍ରଶ୍ନ, Four bells rings at the interval of 6, 8, 12, 18. They start ringing together 12 o'clock. After how many second they will ring together again? ତ ଆମର କିଛି ଜାଣିବାର ଦରକାର ନାହିଁ। ତ 6, 8, 12, 18 ସବୁବେଳେ କ'ଣ ନେଇଯିବ? ଲସାଗୁ ନେଇଯିବ। 2ରେ କାଟିଲେ 2 3 6, 2 4 8, 212, 2 9 18। ଦେନ୍ ଆଉ କେଉଁଥିରେ କଟିବ? 2ରେ କଟିବ। 2ରେ କାଟିଲେ 3 4, ସରି, 3 2 3 9। ତ ଆକୁ ଥରେ 3ରେ କାଟିବା। 3 କେ 3, 2 1, ସରି, 1 2 1 3, 3 ଦୁଗୁଣେ 6, 3 18, ଦୁଗୁଣେ 36, ଦୁଗୁଣେ 72। ତ 72 ସେକେଣ୍ଡ ପରେ ଆଉ ଥରେ କ'ଣ ହେବ? ଆଉ ଥରେ ରିଙ୍ଗ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଲା, a dishonest shopkeeper profess to sell his goods at cost price and cheats while buying and selling to the extent of 20% and 10% respectively by using false weight. Find the percentage of profit earned by him. ତ ଏଠି ସେ କହିଲା କି ଗୋଟେ ସପକିପର, ଗୋଟେ ଦୋକାନୀ କ'ଣ କରୁଛି, ଯେତେବେଳେ କିଣୁଛି ଗୋଟେ ଜିନିଷଟେ କାହା ଅଲଗା ଦୋକାନ ଠାରୁ, ତ 20% ଲେସ୍ରେ ଜିନିଷଟା କିଣୁଛି, କିନ୍ତୁ ଯେତେବେଳେ ବିକୁଛି 10% ଫଲ୍ସ ୱେଟ୍ ବ୍ୟବହାର କରୁଛି। ତ 20% ଲେସ୍ ମାନେ କ'ଣ? ସେ କ'ଣ କଲା, ମନେ 1000 ଟଙ୍କିଆ ଜିନିଷଟାକୁ, ମାନେ ଯଦି 1000 ଗ୍ରାମର ଜିନିଷ କିଣୁଛି, ତାହେଲେ ସେତେ କ'ଣ 1200 କହୁଛି, ମୁଁ 1000 ଗ୍ରାମର ଜିନିଷ କିଣୁଛି, କ'ଣ 20%, 1000ର 20% କେତେ? 12 200। କିନ୍ତୁ ସେ କ'ଣ କରୁଛି? 1200 ଗ୍ରାମର ଟୋଟାଲି ଜିନିଷ ଆଣୁଛି। ତ ଲାଭଟା ହେଲା 200 ଗ୍ରାମ, ବୁଝିପାରିଲେ? ସେଭଳି ଯେତେବେଳେ ବିକୁଛି, ସେ କହୁଛି ମୁଁ 1000 ଗ୍ରାମରେ ବିକୁଛି, କିନ୍ତୁ ଆକ୍ଚୁଆଲି 10% ଲେସ୍ରେ ବିକୁଛି। 10% ଲେସ୍ରେ ବିକୁଛି ମାନେ କ'ଣ? 900 ଗ୍ରାମର ଟୋଟାଲି ବିକୁଛି। ତ ଟୋଟାଲି ଏଠି ଆମର କେତେ ଲାଭ ହେଲା ଦେଖନ୍ତୁ। ଏଠି ହେଲା 100, ଏଠି ହେଲା 200, ଟୋଟାଲ କେତେ? 300 ଲାଭ ହେଲା। କେତେ ହେଲା ତାର? 300 ଟଙ୍କା ଲାଭ ହେଲା। ଲାଭ କେତେ ଟଙ୍କା ହେଲା? ଲାଭ ହେଲା 300 ଟଙ୍କା। କିନ୍ତୁ କେତେ ଟଙ୍କାରେ ଆକ୍ଚୁଆଲି ବିକୁଛି? କେତେ? 900ରେ ବିକୁଛି। ତ 300 ଡିଭାଇଡ଼େଡ଼ ବାଇ 900 ଗୁଣନ 100। ତ ୟାକୁ ଯଦି ଆମେ କରିବା, 3 ବିଭକ୍ତ 9, 1 ବିଭକ୍ତ 3 ବିଭକ୍ତ 100, 100 ବିଭକ୍ତ 3, ତ 33.33%। ଟୋଟାଲ୍ ତାର ଲାଭ ହେଉଛି କେତେ? 33.33%। Find the selling price of watch if two salesman claims to make 20% profit each, one calculating it on cost price while another on selling price. The difference in the profits earned is rupees 160, selling price being the same in both cases. ତ କହିଲା ଯେ ଦୁଇଟା ସେଲ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ 20% କ'ଣ କରୁଛୁ। ତ କହିଲା କି ଦୁଇ ଜଣ ଯାକ ସେମ୍ ଘଣ୍ଟା ବିକୁଛନ୍ତି, କିନ୍ତୁ ଜଣେ କରୁଛି କ'ଣ, ଜଣେ କହୁଛି ମୁଁ 20% ପ୍ରଫିଟ୍ କରୁଛି ଆମର କଷ୍ଟ ପ୍ରାଇସ୍ରେ, ଆଉ ଜଣେ କହୁଛି ମୁଁ 20% ପ୍ରଫିଟ୍ କରୁଛି କେଉଁଥିରେ? ଏସ୍ପିରେ, ମାନେ ସେଲିଂ ପ୍ରାଇସ୍ରେ। ଆଉ ତାଙ୍କ ଭିତରେ ଗ୍ୟାପ୍ଟା ରହୁଛି, ଡିଫରେନ୍ସଟା ରହୁଛି 160ର। ତାହେଲେ ତାଙ୍କର ଟୋଟାଲ୍ କେତେ ଟଙ୍କା ଅର୍ନ କରୁଛନ୍ତି?
ତ ପ୍ରତ୍ୟେକ କ୍ଷେତ୍ରରେ ସେଲିଂ ପ୍ରାଇସ୍ କହିଲା, ସେଲିଂ ପ୍ରାଇସ୍ ଦୁଇଟା ଯାକ ସେମ୍ ଅଛି। ତ ଲେଟ୍ ସେଲିଂ ପ୍ରାଇସ୍ ନେଇଗଲେ ପି। ତ ଫାଷ୍ଟ ଆମେ ଜାଣିବା ସେକେଣ୍ଡ କ୍ଷେତ୍ରରେ କ'ଣ ହେଉଛି। ସେକେଣ୍ଡ କ୍ଷେତ୍ରରେ ସେ କ'ଣ କରୁଛି? ପ୍ରଫିଟ୍ଟାକୁ, ତାର ଯେଉଁ ପ୍ରଫିଟ୍ ହେଉଛି, ସେଟାକୁ ସେ ସେଲିଂ ପ୍ରାଇସ୍କୁ ନେଉଛି। ତ ସେଲିଂ ପ୍ରାଇସ୍ର 20% ସେ ପ୍ରଫିଟ୍ କଲା, ତ ପି ଇଣ୍ଟୁ 20%। ତ 20% ଆମର କେତେ ହେଲା? 20% ହେଲା 1/5 ବା 0.2। ତ 0.2 ପି ସେକେଣ୍ଡ କେସ୍ରେ ପ୍ରଫିଟ୍ ହେଲା। ତ ଫାଷ୍ଟ କେସ୍ରେ କ'ଣ କହିଲା? ଫାଷ୍ଟ କେସ୍ରେ ଦେଖନ୍ତୁ, କ୍ୟୁ ଯଦି ଫାଷ୍ଟ କେସ୍ରେ କ୍ୟୁ ହେଲା ତାର କଷ୍ଟ ପ୍ରାଇସ୍, ତାହେଲେ କ୍ୟୁ ପ୍ଲସ୍ କ୍ୟୁର 20% is equal to କେତେ ଆମର? ପି। ପିଟା ଆମର ଦୁଇଟା ଯାକରେ ସମାନ ଅଛି, ଏସ୍ ପି। ତ ଆମର କ'ଣ କ୍ରୟ ମୂଲ୍ୟ ପ୍ଲସ୍ ଲାଭ is equal to ବିକ୍ରୟ ମୂଲ୍ୟ। ତ ଆମେ ୟାକୁ ବାହାର କରିପାରିବା, P is equal to Q into 120% ବା 1.2 ହେଲା। ତାକୁ ଯେତେବେଳେ ଆମେ ସଲ୍ଭ କରିବା, କ'ଣ ବାହାରିବ? P is equal to Q into 1.2। ବା ମୁଁ ଯଦି ଏଇଟା ଆରପଟିକି ଦେବି, କ'ଣ ହେବ? Q is equal to କ'ଣ ହେବ? Q is equal to 1.2ଟା ହେବ 12 ବିଭକ୍ତ 10, ତ ପି ବିଭକ୍ତକ 1.2। ସୋ ୟାକୁ ଯଦି ଆମେ ଆଉ ଟିକେ ସଲ୍ଭ କରିବା, କ'ଣ ମିଳିବ ଆମକୁ? ଆମକୁ ମିଳିବ ପି ଇଣ୍ଟୁ 10 ବିଭକ୍ତକ 12। ତ ତାକୁ ଆମେ ଯଦି ସଲ୍ଭ କରିବା, କେତେ ହେବ? Q is equal to P into 0.83333 ହେଲା, 0.8333। ତ କ୍ୟୁ ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ଟା ହେଲା ପି। ତାହେଲେ ଆମର ଲାଭଟା କେତେ ହେଲା? ପ୍ରଫିଟ୍ଟା କେତେ? ତ ପ୍ରଫିଟ୍ ହେବ ପି
ହେଲା selling price, selling price minus P into 0.8 କ'ଣ 6666। ତ ଏଇଟା ହେଲା କ'ଣ ଆମର ପ୍ରଫିଟ୍ ଟୁଟା। ତ ପ୍ରଫିଟ୍ ଟୁ କେତେ ହେଲା? ପିରୁ P minus 0.86 ଗଲେ କେତେ? P into 0.16, sorry, 133, sorry, ଏଇଟା 3 ହେବ, 0.83। ତ ଆମର ଦେଖିଦିଅନ୍ତୁ, 5 ବିଭକ୍ତକ 6, 6 6 ଅଷ୍ଟା 48, 6 3 18। ହଁ, ତ ଏଇଟା 0.833 ହେବ। ତ P into 0.1666। ତ ଏଇଭଳି ଆମର ପଡ଼ିଲା, ହେଲା। ତ ଏଇଟା ଡଟ୍ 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 ପଡ଼ିଲା। ତ ଆମେ କ'ଣ ଜାଣିଲେ? ଫାଷ୍ଟରେ ପ୍ରଫିଟ୍ କେତେ ହେଇଛି? P into 0.2। ସେକେଣ୍ଡରେ ପ୍ରଫିଟ୍ କେତେ ହେଇଛି? P into one, sorry, P into 0.166। ବୁଝିପାରିଲେ? ଏଇଟା ହେଲା ସେକେଣ୍ଡ ସେଲ୍ସମ୍ୟାନ୍ର ପ୍ରଫିଟ୍, ଯେଉଁ ଯିଏକି ପିଟା ହିସାବ କରୁଛି କେଉଁ କାହାକୁ ନେଇକି, ଏସ୍ପିକୁ ନେଇକି, ଇଏ ନେଉଛି କେଉଁଥିରେ, ସିପିକୁ ନେଇକି କରୁଛି। ତ ୟାଙ୍କ ଭିତରେ ଡିଫରେନ୍ସଟା କେତେ ହେଉଛି? ଡିଫରେନ୍ସଟା ଦେଇଛି 160। ବୁଝିପାରିଲେ? ତ ଆମେ 0.2ରୁ 0.16 ଫେଡ଼ିବା, ତାହେଲେ କେତେ ହେବ? P into 0.033 dot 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 ହେଲା। ବୁଝିପାରିଲେ? ଏତିକି ବାହାରିବ, is equal to 160। ତ 0.033ଟା ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କ'ଣ? ଦେଖନ୍ତୁ, 0.03। ତ ଏଭଳିଆ ହେବ 33 ବିଭକ୍ତକ 1 2, ମାନେ ଯଦି ଆମେ ଦୁଇଟା ସଂଖ୍ୟା ନେବା ତାହେଲେ କେତେ ହେବ? 33 ବିଭକ୍ତ 100, ଜିରୋ ପଏଣ୍ଟ, ଦେଖନ୍ତୁ, 0.3ଟା ହେଲା କେତେ ଆମର? ସରି, 0.33ଟା 1/3। ଆପଣ ଜାଣିଛନ୍ତି କ'ଣ? 1/3, 1/3 ଆପଣ ଜାଣିଛନ୍ତି, ହେଲା। ତ ଏଇଟା କ'ଣ, ଏଇ କ୍ଷେତ୍ରରେ କ'ଣ ହେବ ଆମର? ଦେଖନ୍ତୁ, P into 0.333। ତ ୟାକୁ ମୁଁ ଯଦି ଆମେ ସଲ୍ଭ କରିବା କ'ଣ ହେବ? ମାନେ ତିନିଟା ସଂଖ୍ୟାକୁ ମୁଁ ନେଇଗଲି, ହେଲା, 0.333, sorry, 333 divided by କେତେ ହେଲା? ସରି, ଆଉ ଗୋଟେ ହଜାରେ। ତ ୟାକୁ ଯଦି ଆମେ ସଲ୍ଭ କରିବା କେତେ ହେବ? 333 ଡିଭାଇଡ଼ 10,000 କେତେ ହେବ ଆମର? କ'ଣ 333 ତିରି 999। ତ ଏଇଟା 3, 1/30 ଏଠି ହେବ, ହେଲା, 1/30, P into 1/30 is equal to 160। ତ ପି is equal to କେତେ ହେଲା? 160 ଗୁଣନ 30। ତ 160କୁ 16 ତିରି 48, ଶୂନ ଦୁଇଟାକୁ ଶୂନ ଦୁଇଟା, ତ 48 ହେବ ଏଠି ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। The numbers between 200 and 300 which are divided by 6, 8 or 9 leaves remainder 8 in each case. ତ କିଏ କିଏ 8 ଇନ୍ ଇଚ୍ କେସ୍ ଛାଡ଼ୁଛନ୍ତି ରିମାଇଣ୍ଡର? ଦେଖନ୍ତୁ, 6, 8, 9। ଫାଷ୍ଟ କ'ଣ ନେଇଯିବ? ତାର ଲସାଗୁ ନେଇଯିବ। 6, 8, 9, 6 ଅଷ୍ଟା 72, 6 ଦୁଇରେ କାଟିଲେ କେତେ ହେଲା? 2 ତିରି 6, 2 ଚଉ 8, 9। ତିନିରେ କାଟିଲେ କେତେ ହେଲା? 3 କେ 3, 4, 3। ବୁଝିପାରିଲେ? ତ 3 ଚଉ 12, 3 36, ଦୁଗୁଣେ 72। 72 ଗଲା ତାଙ୍କ ଲସାଗୁ, 72 ଗଲା ଲସାଗୁ। ତ ରିମାଇଣ୍ଡର ଇଚ୍ କେସ୍ରେ କେତେ ଦେଇଛି? 8 ଦେଇଛି, ହେଲା। ତ 72, 72, 200 ପ୍ଲସ୍ 72 କେତେ ହେଲା? 70 ତିରି 210। କେତେ ହେଲା? 70 ତିରି 210, ତ 216। ଗୋଟେ ସଂଖ୍ୟା ହେଲା 216। କିନ୍ତୁ ଏଠି ରିମାଇଣ୍ଡର କେତେ ଛାଡ଼ିଛି? ରିମାଇଣ୍ଡର 8 ଛାଡ଼ିଛି। ତ 216 ପ୍ଲସ୍ 8, 224। ଗୋଟେ ସଂଖ୍ୟା ବାହାରିଲା 224। ତ ଅପସନ୍ରେ ଦେଖିଏ, 224 ଦୁଇଟା ଅଛି ଅପସନ୍ରେ। ସୋ ତାପରେ ଆଉ ଗୋଟେ ସଂଖ୍ୟା ବାହାରିବ 216 ଯଦି 72 ଡିଭିଜିବଲ୍, ତାହେଲେ 216 ପ୍ଲସ୍ 72 କେତେ ହେଲା? 288। 288 ବି 72ଟା ଡିଭିଜିବଲ୍ ହେବ। 288ରେ 8 ମିଶିଲେ କେତେ ହେଲା? 296। ଏଇ ଦୁଇଟା ସଂଖ୍ୟା ହିଁ ହେବ, ଆଉ କିଛି ସଂଖ୍ୟା ହେଇପାରିବ ନାହିଁ। 288ରେ ଯଦି ଆମେ 72 ମିଶାଇ ଦେବା, ତାହେଲେ ସେ 300 ପ୍ଲସ୍ ହେଇଯିବ। ସୋ ଆମର 200ରୁ 300 ଭିତରେ ହେଲେ ଏ ଦୁଇଟା ସଂଖ୍ୟା ହେବ। ନେକ୍ସଟ ହେଲା choose the odd numeral pair. First ଦେଇଛି 2, 15, 13, 7, 12, 4, 4, 15, 11, 6, 12, 18। ଦେଖନ୍ତୁ, ଇଏ ବହୁତ ଇଜି କ୍ୱେଶ୍ଚିନ୍। 2 13 15, 7 4 11 ହେବା କଥା, 4 11 15, 6 12 18। କିନ୍ତୁ ଆମର କ'ଣ ଏଠି ହେଉଛି 7 4 11 ହେବା କଥା, 12 ଦେଇଛି। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। The unit digit place of the product. ତ ଦେଖନ୍ତୁ, ଏଇଠି କ'ଣ 1, 1 to the power 491, ତ ତାର ୟୁନିଟ୍ ଡିଜିଟ୍ ସବୁବେଳେ 1 ରହିବ, ହେଲା। ଫାଇଭ୍ର ବି ୟୁନିଟ୍ ଡିଜିଟ୍ ସବୁବେଳେ କ'ଣ ହେବ? ଫାଇଭ୍କୁ ଫାଇଭ୍ର 1 ନିଅନ୍ତୁ, ଫାଇଭ୍ର 7 ନିଅନ୍ତୁ, ଫାଇଭ୍ର ଲକ୍ଷେ ବି ନିଅନ୍ତୁ, ଫାଇଭ୍ର ଇନଫିନିଟି ନିଅନ୍ତୁ, ଯାହା ନିଅନ୍ତୁ, ଆପଣମାନେ କ'ଣ ବାହାରିବ ଏଠି? ୟୁନିଟ୍ ଡିଜିଟ୍ ବାହାରିବ 5 ବାହାରିବ, ହେଲା। ତ ଦେଖନ୍ତୁ, 4 ଆମର 4 ଚଉ 16, ଚଉ 64, ଚଉ 216। ତ ଆମର କ'ଣ ଲାଷ୍ଟ ଦୁଇଟା ସାଇକେଲ ପରେ ଆମର 6 ବାହାରିଛି, ହେଲା। ତ 6 ବାହାରିଲା। ଦେଖନ୍ତୁ, ୟାର ଲାଷ୍ଟ କେତେ ହେବ?
6 ବାହାରୁ କି ଯାହା ବାହାରୁ, 6 ବାହାରୁ କି ଆମର ଲାଷ୍ଟଟା 4 ବାହାରୁ, ଦେଖନ୍ତୁ ୟାକ ସହିତ 2 ଅଛି କି ନାହିଁ? ତ 2 ଅଛି। 5କୁ 2 ସଂଖ୍ୟା ସହିତ ଗୁଣିଲେ କ'ଣ ହେଉଛି? 10। ତ ୟୁନିଟ୍ ଡିଜିଟ୍ ସବୁବେଳେ ଏଠି କ'ଣ ହେବ? 0 ହେବ। ନେକ୍ସଟ ପ୍ରଶ୍ନକୁ ଯିବା। The last three digit in the multiplication 1 2 3 4 5, 1 2 3 4 5, ଆଉ ଗୋଟେ ଦେଇଛି 5 4 3 2 1। Last three digit ବାହାର କରିବାକୁ ଦେଇଛି। 1 ପଞ୍ଚା 5, 1 ଚଉ 4, 1 3 3। ତ ଲାଷ୍ଟ ଥ୍ରୀ ଡିଜିଟ୍ ମୁଁ ବାହାର କରୁଛି ଏଇଭଳି ହେଲା। 2 ପଞ୍ଚା 10, 0 ରଖିନେଲା 1, 2 ଚଉ 8, 1 9 ହେଲା। ତାପରେ କେତେ ହେଲା? 3 ପଞ୍ଚା 15, ତ 5। ତ ଦେଖନ୍ତୁ 5, ତ ତାକୁ ଯଦି ଆମେ ଓହ୍ଲେଇବା କେତେ ହେଲା? 5 4 3 9 12 5 17, 7 ରଖିଲା 1, ତ 745 ହେବ ଲାଷ୍ଟ ଥ୍ରୀ ଡିଜିଟ୍। ବୁଝିପାରିଲେ ମୁଁ ଏଗୁଡ଼ାକ କାହିଁକି କରିଲି? ଯଦି ଆପଣ ଗୁଣୁଥିବେ ତାହେଲେ ଗୁଣିବା ପାଇଁ ବହୁତ ସମୟ ଲାଗିବ। ଆମର କ'ଣ ଦରକାର? ଲାଷ୍ଟ ଥ୍ରୀ ଡିଜିଟ୍ ଦରକାର। ଯଦି ମଝିରେ ଥ୍ରୀ ଡିଜିଟ୍ ମାଗିଥାନ୍ତା ତାହେଲେ ଗୁଣିବାକୁ ପଡ଼ିଥାନ୍ତା। ଲାଷ୍ଟ ଡିଜିଟ୍ ହେଲେ ମୋର କ'ଣ ଆମର ଜାଣିଛନ୍ତି, ଆମର ଏଇ ଆଜି 1 ପଞ୍ଚା 5 ଯିବ। ଆମର କ'ଣ ତିନିଟା ସଂଖ୍ୟା ଦରକାର। ତିନିଟା ସଂଖ୍ୟା ହେଲେ ଫାଷ୍ଟ ତିନିଟା ଯିବ, ତାପରେ ଦୁଇଟା ଯିବ, ତାପରେ ଗୋଟେ ଯିବ। ଏଇଟା ତିନିଟା ସଂଖ୍ୟା ଆମର ପାଇଗଲେ। ତ ତିନିଟା ସଂଖ୍ୟା ପାଇଁ ଆମର କ'ଣ କରିବାକୁ ପଡ଼ିବ? ଏତିକି ଜଷ୍ଟ ଗୁଣିବାକୁ ପଡ଼ିବ। The average of squares of first 11 consecutive even number is ଦେଇଛି average of first। ଦେଖନ୍ତୁ, ଆମେ ଜାଣିଛନ୍ତି 11 consecutive even number ହେଲା। ତ ଆମର ଫାଷ୍ଟ 11 ଇଭେନ୍ କନଜିକ୍ୟୁଟିଭ୍ ନମ୍ବର କିଏ? 2ରୁ ଷ୍ଟାର୍ଟ ହେବ, 2, 4, 6, 8, 10, ଯେଉଁଟାକି ଆମର ସରିବ କେତେରେ? 22ରେ ସରିବ। ତ ଏଇଟା ହେଲା ଆମର ଫାଷ୍ଟ ଇଭେନ୍ କନଜିକ୍ୟୁଟିଭ୍ ନମ୍ବର 11ଟା ହେଲା। ତ ୟାର ଦେଇଛି ସ୍କୋୟାରର ଆଭରେଜ୍। ତ ଫାଷ୍ଟ ମୁଁ କ'ଣ ନେଇଗଲି? 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 8ର 6ର ସ୍କୋୟାର ପ୍ଲସ୍ ଡଟ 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 ପ୍ଲସ୍ 22ର ସ୍କୋୟାର ର ଆଭରେଜ୍। ତ 11ରେ ହରା ହେବ, ଏଇ ଜିନିଷଟା ମାଗିଛି ହେଲା। ତ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ଆମେ ଜାଣିଛନ୍ତି ତାର ଫର୍ମୁଲାଟା, କିନ୍ତୁ ଏଠି ଜାଣିନାହାନ୍ତି ଫର୍ମୁଲା। ତ ଦେଖନ୍ତୁ, ମୁଁ ଯଦି 2ର ସ୍କୋୟାର ଏଠି କମନ୍ ନେଇଗଲି, ତାହେଲେ ଏଠି ହେଲା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଏମିତି ହେଇଗଲା। ବୁଝିପାରିଲେ? ସେଇଭଳି ପ୍ଲସ୍ ଡଟ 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 ପ୍ଲସ୍ 11ର ସ୍କୋୟାର, ବୁଝିପାରିଲେ? ଡିଭାଇଡ଼େଡ଼ ବାଇ 11। ବର୍ତ୍ତମାନ ଆମେ ଏଇଟାର ଭାଲ୍ୟୁ ଜାଣିଛନ୍ତି, ଏଇଟାର ଭାଲ୍ୟୁ ଜାଣିଛନ୍ତି। ତ ଏଇଟା କେତେ ହେଲା? 2ର ସ୍କୋୟାର ହେଲା 4 ବିଭକ୍ତକ 11, 11 ଗୁଣନ ଆମେ ଜାଣିଛନ୍ତି ଏଇଟାର ଭାଲ୍ୟୁ କେତେ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଯଦି ଆମ 11ଟା ଟର୍ମ ଅଛି, ତାହେଲେ କ'ଣ ହେବ? N into n plus 1 into 2n plus 1 by 6। ତ ଏନ୍ଟା କେତେ ହେଲା? 11। 11 ଇଣ୍ଟୁ ଏନ୍ ପ୍ଲସ୍ 1ଟା ହେଲା 12, ଆଉ 2n plus 1ଟା ହେଲା କେତେ? 23। 11 ଦୁଣେ 22, 1 23 ବିଭକ୍ତକ 6, ଏତିକି ବାହାରିଲା। ତ ୟାକୁ ଯଦି ଆମେ ସଲ୍ଭ କରିବା, 11କୁ 11 କଟିଗଲା, 6 ଦ୍ୱିଗୁଣେ 12 କଟିଗଲା, ତ 4 ଦ୍ୱିଗୁଣେ 8, 23 ଅଷ୍ଟା, 23 ଅଷ୍ଟା କେତେ? 184। ଅପସନ୍ ଏ ହେଲା ସଠିକ୍ ଉତ୍ତର। ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଇଛି, if the pairs of equation x plus 2y minus 5 is equal to 0, 8x plus ky minus 10 is equal to 0 are consistent, what is the value of k? Inconsistent. ତ inconsistent ମାନେ ଅସଙ୍ଗତ। ଅସଙ୍ଗତ ଦେଇଦେଇଛି। ତ ଆମର କ'ଣ ହେବ? A1 by a2 is equal to b1 by b2 not is equal to c1 by c2। ବୁଝିପାରିଲେ? ତ ଅସଙ୍ଗତ ଦେଇଦେଇଛି। ତ 1 by 8 is equal to 2 by k। ତ କେତେ ହେବ? 2 by k। ତ ଏଇ ଦୁଇଟା ହେବ, ଏଇଟା ଆମେ ଜାଣିଛନ୍ତି ସମାନ ବୋଲି। ତାହେଲେ ୟାକୁ ଯଦି ସଲ୍ଭ କରିବା କେତେ ହେବ? K is equal to 8 ଦ୍ୱିଗୁଣେ 16। ବୁଝିପାରିଲେ? ତ କେର ଭାଲ୍ୟୁ 16 ବାହାରିଲା। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଯଦି କେର ଭାଲ୍ୟୁ 16 ହେବ, ତାହେଲେ ଏଇଟା ଅସଙ୍ଗତ ହେବ, ନହେଲେ ଅସଙ୍ଗତ ହେବନି। ତ ଇଏ ରହିଲା ଆଜିର ସମସ୍ତ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।